ପିଲାମାନେ, ପୁଣି ଥରେ ମହାବୀର CSC କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ କ'ଣ ପଢ଼ିଥିଲୁ ନା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଜେନେରାଲି କ'ଣ ପଢ଼ିଥିଲୁ ନା, ସେ ପ୍ରିଓରିଟି ଅର୍ଡ଼ର ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ପଢ଼ିଥିଲୁ। Different different functional group means COH carboxylic acid, NH2 amines। ଆମେ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ପଢ଼ିଥିଲୁ ଏଣ୍ଡ ତାର ପ୍ରିଓରିଟି ଅର୍ଡ଼ର କହିଥିଲୁ, ତାର ପ୍ରିଫିକ୍ସ କହିଥିଲୁ ଏବଂ ସେ ସେକେଣ୍ଡାରୀ ସଫିକ୍ସ କିଏ ହେବ, ପ୍ରାଇମେରୀ ସଫିକ୍ସ କିଏ ହେବ, କିଏ ଗ୍ରୁପ୍ ହେବ, ସେ ବିଷୟରେ ମଧ୍ୟ କହିଥିଲୁ। ତେଣୁ ଆମେ ସେଇ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ଆଉ ମୁଁ ମାନେ ଯେଉଁ ପିଲାମାନେ ଅର୍ଗାନିକ୍ କେମିଷ୍ଟ୍ରି ଭଲ କରିବାକୁ ଚାହୁଁଛ, ତୁମେ ଫାଷ୍ଟ ତୁମର ଫାଷ୍ଟ କାମ ହେଲା ପିଲାମାନେ କ'ଣ ନା ଫଙ୍କସନାଲ୍ ଗ୍ରୁପକୁ ଆଇଡେଣ୍ଟିଫିକେସନ୍ କରିବ, ଚିହ୍ନିବ। ମନେକର ମୁଁ କହିବି carboxylic acid C double bond OH ବା ତାକୁ ଆମେ COOH ମଧ୍ୟ ଲେଖିପାରିବା। ଏଇଟା ଯେଉଁ କ'ଣ ପିଲାମାନେ ନା କାର୍ବୋକ୍ସିଲିକ୍ ଏସିଡ୍। ଇଏ କିଏ ପିଲାମାନେ ନା କାର୍ବୋକ୍ସିଲିକ୍ ଏସିଡ୍। ପ୍ରଥମ କାମ ପିଲାମାନେ କ'ଣ ପିଲାମାନେ ନା ଆଇଡେଣ୍ଟିଫିକେସନ୍ ଅଫ୍ ଫଙ୍କସନାଲ୍ ଗ୍ରୁପ୍। କ'ଣ ପିଲାମାନେ ନା identification of functional group। Second, ତାର naming, IUPAC name, IUPAC and common name, ଏଇଟା ଜାଣିଥିବା ଦରକାର। ନହେଲେ ତୁମେ ପିଲାମାନେ କ'ଣ କରିବ ନା ରିଆକ୍ସନ୍ସ କରିପାରିବ ନାହିଁ। ସେ ରିଆକ୍ସନ୍ସ ପଚାରିଦେବ how to ethyl alcohol, ମାନେ how to prepare ethyl alcohol from acetaldehyde। ତାହେଲେ ତୁମକୁ ଷ୍ଟ୍ରକ୍ଚର ଆସିଥିବା ଦରକାର। ଷ୍ଟ୍ରକ୍ଚର ଯଦି ନ ଆସିବ, କିଛି କରିପାରିବ ନାହିଁ। ତେଣୁ ସେଇଠି ତୁମକୁ ଅର୍ଗାନିକ୍ କଷ୍ଟ ଲାଗିବା ଆରମ୍ଭ ହେଇଯିବ। ତେଣୁ ଅର୍ଗାନିକ୍ର ମାନେ ମୂଳ ଫଣ୍ଡାମେଣ୍ଟାଲ ହେଉଛି ପିଲାମାନେ ଫଙ୍କସନାଲ୍ ଗ୍ରୁପ୍ ଚିହ୍ନିବ, identification of functional group, and then second କ'ଣ ପିଲାମାନେ ତାର IUPAC system, ତାର IUPAC ଆଉ କମନ୍ ନେମ୍। କ'ଣ ପିଲାମାନେ? IUPAC and common name ଏଇଟା ନିହାତି ଜାଣିବା ଦରକାର। ଦେନ୍ ତାପରେ ଅଟୋମେଟିକ୍ ଆମେ ରିଆକ୍ସନ୍ସ ଭିତରକୁ ଗଲେ ଆରାମସେ ରିଆକ୍ସନ୍ସ ଜାଣିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଦୁଇଟା ଜିନିଷ ମେନ୍ ଚିହ୍ନିବା ଦରକାର। ମୁଁ ପ୍ରାୟ ବହୁତ ପିଲାଙ୍କୁ ଦେଖିଛି, ବହୁତ ଜାଗାରେ ଟ୍ୟୁସନ୍ କରିସାରିଲେଣି, ଏଇ ତାଙ୍କର ଏଇଟା ହେଉଛି problem, identification of functional group। ତୁମେମାନେ ଯଦି ଚିହ୍ନି ପାରିବ ନାହିଁ, ତେଣୁ ଅର୍ଗାନିକ୍ କେମିଷ୍ଟ୍ରି ସେଇଠି ତୁମକୁ କଷ୍ଟ ଲାଗିବା ଆରମ୍ଭ ହେଇଯିବ। ତେଣୁ ତୁମେ ଟ୍ରାଏ କର ସମସ୍ତେ ପିଲାମାନେ ନା ଅର୍ଗାନିକ୍ କେମିଷ୍ଟ୍ରିକୁ ତାର ଆଇଡେଣ୍ଟିଫିକେସନ୍ କରିବା ପାଇଁ। ଦେଖ, ଆଜି ସେଇ ଫଙ୍କସନାଲ୍ ଗ୍ରୁପ୍ର ଡିଫରେଣ୍ଟ ଡିଫରେଣ୍ଟ IUPAC name ବିଷୟରେ ପଢ଼ିବା। ଦେଖ, ଆମେ ସେ ପ୍ରିଓରିଟି ଅର୍ଡ଼ରକୁ ପିଲାମାନେ ଆଉ ଥରେ ମନେ ପକାଇ ଦେଉଛୁ। ସବୁଠୁ ଲିଷ୍ଟରୁ ହାଏଷ୍ଟ ଲେଖିବା ପିଲାମାନେ। ଲାଷ୍ଟରେ କିଏ ଥିଲା? NO2 କ'ଣ ନାଇଟ୍ରୋ ଆଲକେନ୍ ଥିଲା। ଦେନ୍ କିଏ ଥିଲା ପିଲାମାନେ? ହାଲୋଜେନ୍ ଥିଲା, ହାଲୋ ଆଲକେନ୍ ଥିଲା। ଦେନ୍ କିଏ ଥିଲା? ଇଥର ଥିଲା। ଦେନ୍ କିଏ ଥିଲା? Single bond alkane, then triple bond alkyne, then double bond alkene। ତାପରେ କିଏ ଥିଲା ପିଲାମାନେ? NH2 amines, NH2 amines। ତାପରେ ଥିଲା କ'ଣ? OH alcohol, OH alcohol। ସେଠି ସଲଫରଟା ମୁଁ ଛାଡ଼ି ଦେଇଛି, ଥାୟଲ ଛାଡ଼ି ଦେଇଛି, ଆଲକୋହଲ। ଦେନ୍ ଥିଲା ପିଲାମାନେ କିଟୋନ୍। ଦେନ୍ ଥିଲା କ'ଣ ପିଲାମାନେ? ଆଲଡିହାଇଡ୍। ଆଲଡିହାଇଡ୍ କେତେବେଳେ ହୁଏ ପିଲାମାନେ? ଯେତେବେଳେ କାର୍ବୋନିଲ୍ ଗ୍ରୁପରେ ଗୋଟେ ହାଇଡ୍ରୋଜେନ୍ ଲାଗିଯାଏ। ଇଏ ବି ଦେଖ ସି ଡବଲ ବଣ୍ଡ ଅଛି, ଇଏ ବି, କିନ୍ତୁ ଇଏ ବୋଥ୍ ସାଇଡ୍ କ'ଣ ଥାଏ ପିଲାମାନେ? ଆର୍ ଆର୍ ଥାଏ, ମାନେ ମିନ୍ସ କାର୍ବନ ଥାଏ। ଏଠି କିଏ ଅଛି? ସି ଡବଲ ବଣ୍ଡ ଅଛି, ଆଲଡିହାଇଡ୍। ତାପରେ ଆଲଡିହାଇଡ୍ ପରେ ପିଲାମାନେ କିଏ ଅଛି ନା ନାଇଟ୍ରିଲ୍ ଅଛି। CN କ'ଣ କୁହାଯାଏ? ନାଇଟ୍ରିଲ୍। ଏଠି ଇନଅର୍ଗାନିକ୍ କେମିଷ୍ଟ୍ରି ତାକୁ ସିଆନାଇଡ୍ ପଢ଼ିବ। ଏଠି କ'ଣ ପଢ଼ିବ ପିଲାମାନେ? ଅର୍ଗାନିକ୍ କେମିଷ୍ଟ୍ରି ତାକୁ CN କୁ ନାଇଟ୍ରିଲ୍ ପଢ଼ିବ। ଏଇଟା ପ୍ରାୟ ପିଲା ବେଶୀ ଭୁଲ କରିଥାନ୍ତି, ଆକୁ ସିଆନାଇଡ୍ ସିଆନୋ କହିଥାନ୍ତି। ଏଠି ଜେନେରାଲି ଫଙ୍କସନାଲ ଗ୍ରୁପ୍ ଅନୁସାରେ ତା ନେମ୍ କ'ଣ ହେବ ପିଲାମାନେ? ନାଇଟ୍ରିଲ୍। କ'ଣ ହେବ ପିଲାମାନେ? ନାଇଟ୍ରିଲ୍, ମନେ ରଖିଥିବ ଏଇଟା। ଦେନ୍ କ'ଣ ଆସିବ ପିଲାମାନେ? ଏସିଡ୍ ଆମାଇଡ୍। ଦେନ୍ କ'ଣ ଆସିବ? Acid halide, then ester। Then କ'ଣ ଆସିବ ପିଲାମାନେ? Ester functional group, then ester। Ester ପରେ acidic anhydride, acidic anhydride। Then କ'ଣ ଆସିବ ପିଲାମାନେ? କାର୍ବୋକ୍ସିଲିକ୍ ଏସିଡ୍। କ'ଣ ଆସିବ ନା କାର୍ବୋକ୍ସିଲିକ୍। ଆଉ ଗୋଟେ ହେଲା, ଆଉ ଗୋଟେ ସଲଫୋନିକ୍ ଏସିଡ୍ ଛାଡ଼, ପରେ କହିବି ସେଟା। ତେଣୁ ଦେଖ, ଏଇଟା ହେଉଛି ତାର କ'ଣ ପିଲାମାନେ ନା ପ୍ରିଓରିଟି ଅର୍ଡ଼ର। ଯେମିତି ଆମେ ଦେଖିଥିଲୁ ଜେନେରାଲି କ'ଣ ୟା ପ୍ରିଭିୟସ୍ ଭିଡ଼ିଓରେ ଯେଉଁ IUPAC name of alkene, alkyne ପଢ଼ିନଥିଲୁ, ସେଥିରେ ମନେକର ଡବଲ ବଣ୍ଡ ଥିଲା ଆଉ ଟ୍ରିପଲ୍ ବଣ୍ଡ ଥିଲା। ଗୋଟେ ଜାଗାରେ ଡବଲ ବଣ୍ଡ ଥିଲା କିନ୍ତୁ ଟ୍ରିପଲ୍ ବଣ୍ଡ ଥିଲା, ସେତେବେଳେ ମୋର୍ ପ୍ରିଓରିଟି କାହାକୁ ଦେଉଥିଲେ, କାହାକୁ ଚାହୁଁଥିଲେ? ଡବଲ ବଣ୍ଡକୁ। କାହିଁକି? ଏଠି double bond is more prior than triple bond and single bond ହେଲା। ୟା ପ୍ରିଭିୟସ୍ କ୍ଲାସ୍ ଏଇଟା ମଧ୍ୟ କହିଥିଲି। କ'ଣ କହିଥିଲି ପିଲାମାନେ? ଏଇ ତିନି ଜଣ ହେଉଛନ୍ତି, ଏଇ ତିନି ଜଣଙ୍କୁ ଏଠି ପିଲାମାନେ ସଫିକ୍ସ କହିଥିଲି ପ୍ରିଭିୟସ୍ କ୍ଲାସ୍। କ'ଣ ପିଲାମାନେ ସଫିକ୍ସ କହୁଥିଲା? ସଫିକ୍ସ ବର୍ତ୍ତମାନ ଦୁଇ ପ୍ରକାର ହେଇଯିବ। କ'ଣ ପିଲାମାନେ? ଗୋଟେ ହେଉଛି ପ୍ରାଇମେରୀ ସଫିକ୍ସ, ଗୋଟେ ହେଇଯିବ ପ୍ରାଇମେରୀ ସଫିକ୍ସ, ଆଉ ଗୋଟେ ହେଇଯିବ ସେକେଣ୍ଡାରୀ ସଫିକ୍ସ ହେଲା। ତାହେଲେ ପ୍ରାଇମେରୀ କିଏ, ସେକେଣ୍ଡାରୀ କିଏ ନା ଜେନେରାଲି ମନେ ରଖିଥିବ ପିଲାମାନେ, ଆଲକେନ୍, ଆଲକାଇନ୍ ଆଣ୍ଡ ଆଲକିନ୍। ଏଠି ସିଙ୍ଗଲ ବଣ୍ଡ ଥିଲେ ଏନ୍ ଆସିବ, ଟ୍ରିପୁଲ ବଣ୍ଡ ଥିଲେ YN ଆସିବ, ଡବଲ ବଣ୍ଡ ଥିଲେ EN ଆସିବ। ଏଇ ତିନି ଜଣଙ୍କୁ ପିଲାମାନେ କ'ଣ କୁହାଯାଏ ନା ଏଇ ତିନି ଜଣଙ୍କୁ ପିଲାମାନେ ପ୍ରାଇମେରୀ ସଫିକ୍ସ କୁହାଯାଏ। କ'ଣ କୁହାଯାଏ ପିଲାମାନେ ନା ପ୍ରାଇମେରୀ ସଫିକ୍ସ କୁହାଯାଏ। ଓକେ ହେଇଛି। ଦେଖ, ତାପରେ ଯେ ଏମାନେ ତ ମେନ୍ ହେଲେ କ'ଣ ପ୍ରାଇମେରୀ ସଫିକ୍ସ। ସେଥିପାଇଁ ମୁଁ କହିଥିଲି ଯିଏ ଆଲକେନ୍ କ୍ଲିୟର ହେବ, ଟୋଟାଲ କ୍ଲିୟର ହେଇଯିବ। ଏମାନେ ତ ପ୍ରାଇମେରୀ ସଫିକ୍ସ।
ଦେନ୍ ତାଙ୍କ ପୂର୍ବରୁ ଯେଉଁମାନେ ଅଛନ୍ତି, ତାଙ୍କ ପୂର୍ବରୁ କିଏ କିଏ ଅଛି ପିଲାମାନେ? ଇଏ ହେଉଛି କିଏ ପିଲାମାନେ? ନାଇଟ୍ରୋ ଆଲକେନ୍। ଇଏ କିଏ ପିଲାମାନେ? ନାଇଟ୍ରୋ ଆଲକେନ୍। ଏଠି ଆର୍ ଅଛି, ଆର୍ ଦେଇନାହିଁ, ଏଠି ଆର୍ ହେଲା। ଏଠି କିଏ ଅଛି? Hello alkane. ଏଠି କିଏ ଅଛି ନା ଏଇଟା କ'ଣ ଇଥର ଅଛି, ଆଲକକ୍ସି ଆଲକେନ୍। ଏଟା କିଏ ପିଲାମାନେ? ଏଟା ହେଉଛି କ'ଣ? ଇଥର। ଏଟା କିଏ? ଇଥର। ଯେଉଁ ଆମେ ଏଇ ମାର୍କର କାଳିଟା ଲେଖୁନୁ, ଏଇଟା ହେଉଛି ଇଥର ଗୋଟେ ହେଲା, ଆଲକକ୍ସି ଆଲକେନ୍। ତାହେଲେ ଦେଖ ପିଲାମାନେ, ଏମାନଙ୍କର ଲାଷ୍ଟ ଯେଉଁ ସଫିକ୍ସଟା ଆସୁଛି ଦେଖୁଛ ନା, ଏଇ ଲାଷ୍ଟ ସଫିକ୍ସଟା କ'ଣ ଆସୁଛି ଏମାନଙ୍କର? ସେ ଇଥର ହଉ କି ହାଲୋ ଆଲକେନ୍ ହଉ କି ନାଇଟ୍ରୋ ଆଲକେନ୍, କ'ଣ ଆସୁଛି? ଏନି। ତାମାନେ ଏଠି ଏମାନେ ଅଲୱେଜ୍ ଗ୍ରୁପ୍ ହେବେ ପିଲାମାନେ, ମନେ ରଖିଥାଅ, ଏମାନେ ଅଲୱେଜ୍ ଗ୍ରୁପ୍। ଗ୍ରୁପ୍ ମାନେ କ'ଣ ପିଲାମାନେ? ପ୍ରିଫିକ୍ସ। କ'ଣ ପିଲାମାନେ? ପ୍ରିଫିକ୍ସ। ପ୍ରିଫିକ୍ସଟା କେତେବେଳେ ଲେଖା ହୁଏ ପିଲାମାନେ? ଆଇୟୁପିଏସି ସିଷ୍ଟମରେ ମନେ ପକାଅ, ଆଇୟୁପିଏସି ସିଷ୍ଟମ କେମିତି ଲେଖା ହେଉଥିଲା ପିଲାମାନେ? ରୁଟ୍ ଲେଖୁଥିଲି, ଦେନ୍ କ'ଣ ଲେଖୁଥିଲି? ସଫିକ୍ସ ଲେଖୁଥିଲି ନା, ଦେନ୍ ପ୍ରିଫିକ୍ସ, ପ୍ରିଫିକ୍ସ, ଦେନ୍ ପ୍ରିଫିକ୍ସ ତା ରୁଟ୍ ପୂର୍ବରୁ ଲେଖୁଥିଲି। ପ୍ରିଫିକ୍ସଟା ତାହେଲେ କ'ଣ? ଏଇଟା ଗ୍ରୁପ୍। ଏଇଟା କ'ଣ କୁହାଯାଉଥିଲା ପିଲାମାନେ? ଗ୍ରୁପ୍। ରୁଟ୍ଟା କେଉଁଠି ଆସେ ନା ଆମର ମେନ୍ ଚେନ୍ରେ ଯେତେଟା କାର୍ବନ ଥିବ ସେଇ ଅନୁସାରେ ରୁଟ୍ ଆସେ। ଯେଉଁମାନେ ରୁଟ୍ ବି ଜାଣିପାରୁନ, ସେ ଫାର୍ଷ୍ଟ କ୍ଲାସ୍ ଯେଉଁ କରାଯାଇଥିଲା ଇଣ୍ଟ୍ରୋଡକ୍ସନ୍ସ ଅଫ୍ କେମିଷ୍ଟ୍ରି, ସେ ଭିଡ଼ିଓଟା ଚେକ୍ କରିନିଅ, ବା ତା ଡେସ୍କ୍ରିପସନ୍ ମଧ୍ୟ ଲିଙ୍କରେ ତା ଲିଙ୍କଟା ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଦେବୁ, ଚେକ୍ କରିନେବ। ଦେନ୍ ଏଠି ସଫିକ୍ସ ପିଲାମାନେ, ଏଠି ସଫିକ୍ସ ଦୁଇ ପ୍ରକାର ଆସିଯିବ। ବର୍ତ୍ତମାନ ଆଇୟୁପିଏସି ସିଷ୍ଟମ ଚେଞ୍ଜ ହେଇଯିବ। ଦେଖ, ଇଏ ତ ପ୍ରାଇମେରୀ ସଫିକ୍ସ ହେଲା, ଏଠି କିଏ ଆସିଲା? ପ୍ରିଫିକ୍ସ। ଏଇ ତିନି ଜଣ ଅଲୱେଜ ମନେ ରଖିଥିବେ ପିଲାମାନେ, ଇଥର୍ସ ଆଉ ହାଲୋଜେନ୍, ଇଥର୍ସ, ହାଲୋଜେନ୍ ଆଉ ନାଇଟ୍ରୋ, ଏମାନେ ଅଲୱେଜ ଗ୍ରୁପ୍ ହିଁ ହେବେ, ଯେକୌଣସି କାର୍ବନ ଲାଗିଥାନ୍ତୁ। ତାପରେ ଦେଖ, ମନେକର ଆମେ ଏଇଟା ଯେଉଁ ଏମାନେ ତ ସରିଗଲା, ଏମାନେ ପ୍ରିଫିକ୍ସ ହେଲେ, ଏମାନେ କ'ଣ ହେଲେ ପିଲାମାନେ? ପ୍ରାଇମେରୀ ସଫିକ୍ସ। ଆଉ ଯେଉଁ ଏତିକି ବାକି ରହିଗଲା, ଏମାନେ କ'ଣ ପିଲାମାନେ? ଏମାନେ ହେଉଛନ୍ତି ସେକେଣ୍ଡାରୀ ସଫିକ୍ସ। ସେ ଚାର୍ଟରେ ଲେଖା ହେଇଥିଲା ନା ପିଲାମାନେ, ଲାଷ୍ଟ ଗୋଟେ ସଫିକ୍ସ ୱାର୍ଡ, ତା ମାନେ ହେଉଛି ସେକେଣ୍ଡାରୀ। ଇଏ କିଏ ପିଲାମାନେ? ଇଏର ସେକେଣ୍ଡାରୀ ସଫିକ୍ସ କିଏ? ଏମିନ୍। OH କିଏ ପିଲାମାନେ? ଆଲକୋହଲ। OH କିଏ? ଆଲକୋହଲ। ଆଲକୋହଲ ସେକେଣ୍ଡାରୀ ସଫିକ୍ସ କିଏ? OL। ଇଏ କିଟୋନ୍। ଇଏ କିଏ ପିଲାମାନେ? କିଟୋନ୍। କିଟୋନ୍ର ସେକେଣ୍ଡାରୀ ସଫିକ୍ସ କିଏ? ONE। ଇଏ କିଏ? ଆଲଡିହାଇଡ୍। ଆଲଡିହାଇଡ୍ର ସେକେଣ୍ଡାରୀ ସଫିକ୍ସ କିଏ? ଏଲ୍। ଏଟା ମଧ୍ୟ କହିଥିଲି, OL ଆଉ ଏଲ୍, ଭଲସେ ଦେଖିବ, କନଫ୍ୟୁଜନ ହେବ ନାହିଁ। ତାହେଲେ ଏଠି ଆମାଇଡ୍ ଅଛି, କିଏ ପିଲାମାନେ ଅଛି? ହଁ, ଏଠି ନାଇଟ୍ରିଲ୍ ଅଛି। ନାଇଟ୍ରିଲ୍ କିଏ ପିଲାମାନେ? ଓ ନାଇଟ୍ରିଲ୍। କିଏ ପିଲାମାନେ? ଓ ନାଇଟ୍ରିଲ୍, ମିଥାନୋ ନାଇଟ୍ରିଲ୍, ଇଥାନୋ ନାଇଟ୍ରିଲ୍, ଆଲକାନୋ ନାଇଟ୍ରିଲ୍ ହେଲା। ଦେନ୍ ଇଏ ଥିଲା ଆମାଇଡ୍। ଆମାଇଡ୍ ଖାଲି ଆମାଇଡ୍ ହିଁ ଆସୁଥିଲା, ସେ ଏସିଡ୍ ଆମାଇଡ୍ କ'ଣ ଇଏ ଆମାଇଡ୍ ହିଁ ଆସୁଥିଲା। ଇଏ କ'ଣ ପିଲାମାନେ? ଏସିଡ୍ ହାଲାଇଡ୍ ଆସୁଥିଲା, ଓଏଲ୍ ହାଲାଇଡ୍। ତାର ସଫିକ୍ସ କ'ଣ ଆସୁଥିଲା? ଓଏଲ୍ ହାଲାଇଡ୍। ଇଏ କିଏ ପିଲାମାନେ? ଇଷ୍ଟର। ଇଷ୍ଟର କ'ଣ ଆସେ? ଓଏଟ୍। ଇଏ ଏସିଡିକ୍ ଏନହାଇଡ୍ରାଇଡ୍ କ'ଣ ଆସିବ ପିଲାମାନେ? ଓଇକ୍ ଏନହାଇଡ୍ରାଇଡ୍। କ'ଣ? ଓଇକ୍ ଏନହାଇଡ୍ରାଇଡ୍ ପ୍ରିଭିୟସ୍ କ୍ଲାସ୍ରେ ପଢ଼ା ହେଇଥିଲା। ଇଏ କାର୍ବୋକ୍ସିଲିକ୍ ଏସିଡ୍ ଆସିଲେ କ'ଣ ପିଲାମାନେ ଆସେ? ଓଇକ୍ ଏସିଡ୍। ପିଲାମାନେ, ଏଇମାନଙ୍କୁ ସବୁ କ'ଣ amine, OL, ON, L, nitrile, amide, OL halide, oate, ଏମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଏମାନଙ୍କୁ କୁହାଯାଏ ସବୁ ସେକେଣ୍ଡାରୀ ସଫିକ୍ସ। କ'ଣ କୁହାଯାଏ ପିଲାମାନେ? ସେକେଣ୍ଡାରୀ ସଫିକ୍ସ ହେଲା। ବର୍ତ୍ତମାନ ମୁଁ ଲେଖିବି, ଦେଖିବି ପିଲାମାନେ, ସେକେଣ୍ଡାରୀ ସଫିକ୍ସ ମୁଁ ସର୍ଟ ଫର୍ମରେ S.S ଲେଖିବି। ସେକେଣ୍ଡାରୀ ସଫିକ୍ସକୁ କ'ଣ ଲେଖିବି ପିଲାମାନେ? S.S। ଆଉ ପ୍ରାଇମେରୀ ସଫିକ୍ସ ମୁଁ ସର୍ଟ ଫର୍ମରେ P.S ଲେଖିବି, ତମେ ବୁଝି ନେବ। ସେଟା ହେଉଛି primary suffix, S.S mean ସେଟା ହେଉଛି ସେକେଣ୍ଡାରୀ ସଫିକ୍ସ। ପିଲାମାନେ, ବର୍ତ୍ତମାନ ଆଇୟୁପିଏସି ସିଷ୍ଟମ ଚେଞ୍ଜ ହେଇଯିବ କେମିତି ଦେଖ। ବର୍ତ୍ତମାନ ତିନି ପ୍ରକାର କ୍ଲାସିଫାଇ କଲି, ଇଏ ପ୍ରାଇମେରୀ ସଫିକ୍ସ, ସେ ସେକେଣ୍ଡାରୀ ସଫିକ୍ସ ଆଣ୍ଡ ଇଏ କିଏ ପିଲାମାନେ? ଇଏ ଗ୍ରୁପ୍, ଅଲୱେଜ ଗ୍ରୁପ୍, ଇଏ କିଛି ସଫିକ୍ସ କିଛି ହବ ନାହିଁ ହେଲା। ଦେଖ, ଏମାନଙ୍କର ତିନି ଜଣଙ୍କର ସଫିକ୍ସରେ କ'ଣ ଲେଖା ହେଇଥିଲା ପିଲାମାନେ? ଦେଖି ନେବ, ସେ ଲିଷ୍ଟ ଚେକ୍ କରିନେବ। ଏନ୍ ଲେଖା ହେଇଥିଲା। ଏନ୍ ପିଲାମାନେ କିଏ? ଆଲକେନ୍। ତା ମାନେ ହେଉଛି ଆଲକେନ୍ ହେଉଛି ମୋର ପ୍ରିୟର ହେଲା, ତେଣୁ ଇଏ ହେବ ସବୁବେଳେ କ'ଣ ତାର ସଫିକ୍ସ। ଦେଖ, ବର୍ତ୍ତମାନ ଦେଖିବା ଏଇଠୁ ଏତିକି ଯାଏଁ। ଏଇଠୁ ପିଲାମାନେ ଆମର ସରିଛି, ଆଲକେନ୍ ସରିଛି, ଆଲକାଇନ୍ ସରିଛି, ଆଲକିନ୍ ସରିଛି, ତିନିଟା ସରିଛି। ଦେଖ, ଫାର୍ଷ୍ଟ ଏଇ ତିନିଟା ଦେଖିବା, ତିନିଟା ଦେଖି ସାର, ଦେନ୍ ସେଇ ସିଷ୍ଟମକୁ ଯିବା, ପ୍ରାଇମେରୀ ସଫିକ୍ସ, ସେକେଣ୍ଡାରୀ। ଏଇ ଯେତେବେଳେ ଏଇ ଏତିକି ସିଷ୍ଟମକୁ ଆସିବ ପିଲାମାନେ, ଏଇ ଯେ NH2 to carboxylic acid amines ପର୍ଯ୍ୟନ୍ତ, ତାର ପିଲାମାନେ ଆଇୟୁପିଏସି ସିଷ୍ଟମ ହେଇଯିବ ପିଲାମାନେ କେମିତି ନା ଆଇୟୁପିଏସି ସିଷ୍ଟମ ହେଇଯିବ prefix plus root plus primary suffix plus secondary suffix। Primary suffix ଜାଣିଛ, ଯଦି କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିବ ଏନ୍ ଆସିବ, ଯଦି କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିବ ଇଏନ୍ ଆସିବ, ଯଦି କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ ଥିବ ଆସିବ କ'ଣ ପିଲାମାନେ? ୱାଇଏନ୍ ଆସିବ। ଆଉ ସେକେଣ୍ଡାରୀ ସଫିକ୍ସ ଯେଉଁ ପ୍ରକାର ଆମର ଫଙ୍କସନାଲ ଗ୍ରୁପ୍ ଲାଗିଥିବ, ମନେକର ସେ ଆମ କମ୍ପାଉଣ୍ଡ ଭିତରେ କିଏ ଅଛି ପିଲାମାନେ? ଆଲଡିହାଇଡ୍ ଅଛି। ଆଲଡିହାଇଡ୍ କିଏ ନା CHO। ତାହେଲେ ତାର ସେକେଣ୍ଡାରୀ ସଫିକ୍ସ କିଏ ପିଲାମାନେ? ଏଲ୍ ଆସିବ। ତାହେଲେ primary suffix plus secondary suffix and position number position ରହିବ ଆଣ୍ଡ ପ୍ରିଫିକ୍ସ ରୁଟ୍। ରୁଟ୍ ତ ଜାଣିଛ, ମେନ୍ ଚେନ୍ରେ ଯେତେଟା କାର୍ବନ ଥିବ ସେଇ ଅନୁସାରେ ଆମର କ'ଣ ସେ ପିଲାମାନେ ରୁଟ୍ ଆସିବ। ହେଇଛି, ଏତିକି ଜିନିଷ ଲିଭେଇବି। ଦେଖ, ଫାଷ୍ଟ ଏତିକି ସରିଛି, ଫାଷ୍ଟ ଏତିକି ଏକାଥର ଦେଖିଦେବା, ଦେନ୍ ଗୋଟେ ଗୋଟେ ସେଠି ଯିବା।
ଲିଭେଇବି। ଓକେ, ଦେଖ ପିଲାମାନେ, ମୁଁ ଏଇ ସେ ଲିଷ୍ଟ ଥାଉ ଆମ ଉପରେ ହେଲା। ଏଇମାନଙ୍କୁ ଆମେ କ'ଣ କହିବା ଜେନେରାଲି? ଏଇମାନଙ୍କୁ ଆମେ ଜେନେରାଲି କ'ଣ କହିବା ନା ପ୍ରିଫିକ୍ସ ଗ୍ରୁପ୍। ଧର ମନେକର ଦେଖ, ଗୋଟେ ସିମ୍ପଲ୍ ଆମ ପାଖରେ ଅଛି, ମନେକର ନିଜେ CH3 CH Cl and CH2 and CH3। ଧର ମନେକର ଅଛି ଏଠି ଦେଖ ଗୋଟେ CH3 CH CH3 and CH2 and CH3। ପିଲାମାନେ, ଏଇ କେସ୍ରେ କ'ଣ କରୁଥିଲ ପିଲାମାନେ? ଏଇ କେସ୍ ଏଇଟାକୁ ଫାର୍ଷ୍ଟ ଏଇଟାକୁ ବୁଝ। ଏଇଠି ଦେଖ କ'ଣ ଦେଖୁଥିଲ? ସବୁ କାର୍ବନ ଗୋଟେ ଚେନ୍ରେ ନାହିଁ, ତାକୁ ମେନ୍ ଚେନ୍ କାଟୁଥିଲ, ମେନ୍ ଚେନ୍ ଆକୁ ଧର କରୁଥିଲ। ଦେନ୍ ଇଏ ଗ୍ରୁପ୍ ହେଉଥିଲା ନା, ସେ ଏକ୍ସଟ୍ରା ଯେତେବେଳେ ବଢ଼ି ପଡ଼ୁଥିଲା ସେତେବେଳେ ତାକୁ ଗ୍ରୁପ୍ ଧରା ହେଉଥିଲା। କ'ଣ ଧରା ହେଉଥିଲା ପିଲାମାନେ? ଗ୍ରୁପ୍ ଧରା ହେଉଥିଲା। ଗ୍ରୁପ୍ରେ ଗୋଟେ କାର୍ବନ ଥିଲା ଯୋଗୁଁ ମିଥ୍ ଆସେ। ମିଥ୍ରୁ କ'ଣ ଆସିବ ପିଲାମାନେ? ମିଥାଇଲ୍। ଏଇ ଯେ ମିଥ୍ କ'ଣ ପାଇଁ ଆସିଲା ସେଟା ପିଲାମାନେ ଫାର୍ଷ୍ଟ ଭିଡ଼ିଓରେ ଅଛି। ଗୋଟେ କାର୍ବନ ଥିଲେ ମିଥ୍ ଆସେ। ଦେନ୍ ଏଠି 1 2 3 4 କ'ଣ ପାଇଁ କଲ? ସେପଟୁ 1 2 3 କ'ଣ ପାଇଁ କଲ ନାହିଁ ନା ଏପଟୁ ଗଲେ ଆମେ ଗ୍ରୁପକୁ କମ୍ ନମ୍ବର ଦେଇପାରିବା, କିନ୍ତୁ ଆରପଟୁ ଆସିଲେ 1 2 3 ପୋଜିସନ୍ ପାଇବା। ତାହେଲେ ବେଶୀ ନମ୍ବର ଆମେ ଚାହୁଁଛୁ, କମ୍ ନମ୍ବର ସବୁବେଳେ, ତେଣୁ 2 ପୋଜିସନ୍। ତାହେଲେ କ'ଣ ହେବ ପିଲାମାନେ? ଆଗେ ମେନ୍ ଚେନ୍ରେ କେତେ କାର୍ବନ ଅଛି? ମୁଁ କହୁଛି ମେନ୍ ଚେନ୍ରେ ଯେତିକି କାର୍ବନ ଥାଏ ସେ ଅନୁସାରେ ରୁଟ୍ ଆସେ। ମେନ୍ ଚେନ୍ରେ ଚାରିଟା କାର୍ବନ ଅଛି। ଚାରିଟା କାର୍ବନ ଥିଲେ କ'ଣ ଆସିବ ପିଲାମାନେ? ରୁଟ୍ ବ୍ୟୁଟ୍ ଆସିବ। ଦେନ୍ କାର୍ବନ କାର୍ବନ ଭିତରେ କେଉଁ ପ୍ରକାର ବଣ୍ଡ? ସିଙ୍ଗଲ ବଣ୍ଡ ଅଛି, ଏନ୍ ଆସିବ। ସିଙ୍ଗଲ ବଣ୍ଡ ଥିଲେ କ'ଣ ଆସିବ ପିଲାମାନେ? ଏନ୍। ଇଏ ହେଉଛି ମିଥାଇଲ୍। କେଉଁ ପୋଜିସନରେ ମିଥାଇଲ୍ ଅଛି? 2 ପୋଜିସନ୍। ତା ନେମିଂ କ'ଣ ହେଇଯିବ ପିଲାମାନେ? ନା ତା ନେମିଂ ହେଇଯିବ 2 ମିଥାଇଲ୍ ବ୍ୟୁଟେନ୍। ତା ନେମିଂ କ'ଣ ହେଇଯିବ ନା 2 ମିଥାଇଲ୍ ବ୍ୟୁଟେନ୍। ଏଠି ବି ଦେଖ ପିଲାମାନେ, CH3 group ଥିଲା ଏଇଟା। ଏଠି Cl, ଯେତେବେଳେ Cl ଥାଉ କି ନାଇଟ୍ରୋ ଥାଉ କି ହାଲୋଜେନ୍, ଏମାନଙ୍କୁ ଅଲୱେଜ୍ ଗ୍ରୁପ୍ ଆଖି ବୁଜି ସେମାନେ ଗୁଲ ବୁଲେଇ ଦେବ। ଗୁଲ ବୁଲେଇ ମାନେ କ'ଣ? ଇଏ ଅଲୱେଜ୍ ଗ୍ରୁପ୍, କିଛି ଦେଖିବାର ନାହିଁ, କାହାରିକୁ ଚାହିଁବ ନାହିଁ। ଆଗେ ମେନ୍ ଚେନ୍କୁ କାହାରି କିଛି ଚାହିଁବ ନାହିଁ, କେଉଁ ସାଇଡ଼୍ ଅଧିକ କାରଣ କିଛି ଚାହିଁବନି। ଏମାନଙ୍କୁ ଫାର୍ଷ୍ଟ କ'ଣ କରିଦେବ? ଗୁଲ କରିଦେବ। ଗୁଲ ମାନେ କ'ଣ ପିଲାମାନେ? ଗ୍ରୁପ୍। ଯେତେବେଳେ Cl group ହେବ ତାହେଲେ କ'ଣ ହେବ ପିଲାମାନେ? କ୍ଲୋରୋ। କ'ଣ ହୁଏ ପିଲାମାନେ? କ୍ଲୋରୋ। ଏଟା ଗ୍ରୁପ୍ ହେଇଗଲା ଏଇଠି। ତାପରେ ଯାଇକି ଏଠି ଦେଖ କେଉଁ ସାଇଡ଼୍ ଗ୍ରୁପଟା ପାଖ ହେଉଛି। ଏପଟେ ଗଲେ 1 2, କାର୍ବନକୁ ତ ନମ୍ବରିଂ କରିବ ନା ମେନ୍ ଚେନ୍ 1 2, ସେପଟେ ଆସିଲେ 1 2 3, ତେଣୁ ଏପଟେ ଗଲେ ପାଖ ହେଉଛି 1 2 3 4। 4 ଆସିଲେ ପିଲାମାନେ ରୁଟ୍ କ'ଣ ଆସିବ? ବ୍ୟୁଟ୍। ବର୍ତ୍ତମାନ ଦେଖ କାର୍ବନ କାର୍ବନ ଭିତରେ କେଉଁ ବଣ୍ଡ ଅଛି? କାର୍ବନ ଅନ୍ୟ ଭିତରେ ମୁଁ କହିନି, କାର୍ବନ କାର୍ବନ ଭିତରେ ଏଇଟା କାର୍ବନ କାର୍ବନ ସିଙ୍ଗଲ, ଏଠି କାର୍ବନ କାର୍ବନ ସିଙ୍ଗଲ, ତ କ'ଣ ଆସିବ? ସିଙ୍ଗଲ ବଣ୍ଡ ଥିଲେ କ'ଣ ଆସିବ ପିଲାମାନେ? ଏନ୍। ତା ନାମ କ'ଣ? ବ୍ୟୁଟେନ୍। ଇଏ ଅଛି କ୍ଲୋରୋ। ଇଏ କ୍ଲୋରୋ କେଉଁ ପୋଜିସନ୍? 2 ପୋଜିସନରେ। ତା ନାମ କ'ଣ ହେଇଯିବ ପିଲାମାନେ? 2 କ୍ଲୋରୋ ବ୍ୟୁଟେନ୍। ତା ନାମ କ'ଣ ହେଇଯିବ ପିଲାମାନେ? 2 କ୍ଲୋରୋ ବ୍ୟୁଟେନ୍। ମନେକର ସେଇଭଳିଆ ଦେଖ CH3 CH2 NO2 ଅଛି ପିଲାମାନେ। NO2 କିଏ? NO2 କିଏ? ନାଇଟ୍ରୋ ଆଲକେନ୍। ତେଣୁ ସିଏ ଆଲକେନ୍ ତଳେ ଅଛି ନା, ଇଏ ଅଲୱେଜ୍ କ'ଣ ହେବ ପିଲାମାନେ? ଗ୍ରୁପ୍। ଫାର୍ଷ୍ଟ ସେମାନଙ୍କୁ ଚାହିଁବ, ଗ୍ରୁପ୍ ମାନଙ୍କୁ ଚାହିଁବ, ତାକୁ ଫାର୍ଷ୍ଟ ଗ୍ରୁପ୍ କରିଦିଅ, ତାପରେ ଏଠି ଆସିବ କାର୍ବନ କୋଉ ସାଇଡ୍। ନହେଲେ କିଛି ପିଲା କ'ଣ କରିବେ ନା ଏଇଭଳିଆ ଦେଖିବା ପାଇଁ ଲାଗିଯିବେ, କୋଉଟା ମେନ୍ ଚେନ୍ କରିବେ, କ'ଣ କରିବେ, କି ଏଇଟା ସେକେଣ୍ଡାରୀ ସଫିକ୍ସ ହେବ। ସେମିତି କିଛି ଦେଖିବାର ନାହିଁ। ଏଇ ତିନି ଜଣ ଯେକୌଣସି ଜାଗାରେ ଥିବ, ତମେ କ'ଣ କରିବ ପିଲାମାନେ? ଆଖି ବୁଜି ଗୁଲ ବୁଲେଇ ଦେବ, ମାନେ ସେ ହେଉଛି କ'ଣ? ସେ ହେଇଯିବ ଗ୍ରୁପ୍। ତାହେଲେ ପିଲାମାନେ ଗ୍ରୁପ୍ ୟା ନେମିଂ କ'ଣ? ନାଇଟ୍ରୋ। NO2 ଥିଲେ କ'ଣ ହୁଏ? ତା ନେମିଂ ନାଇଟ୍ରୋ। ଦେନ୍ କାର୍ବନକୁ ଦେଖ, ଏଠି ଯଦି 1 2 ଏଇଭଳିଆ କଲେ ଭୁଲ ହେଇଯିବ। ତାହେଲେ ଗ୍ରୁପଟା କେତେ ନମ୍ବର କାର୍ବନରେ ପାଇଛ? 2 ନମ୍ବର କାର୍ବନରେ। ଯଦି ଆମେ ଏଇ କାର୍ବନକୁ 1, ଏଇ କାର୍ବନକୁ 2 ଦେବା, ତାହେଲେ କ'ଣ ଗ୍ରୁପଟା କେତେ ନମ୍ବର ପୋଜିସନ ପାଇଲା? 1 ନମ୍ବର। ତେଣୁ ଦେଖ ଏଠି ଦେଖ ଆମର କେତେଟା କାର୍ବନ ଅଛି ପିଲାମାନେ? ଦୁଇଟା କାର୍ବନ। ଦୁଇଟା କାର୍ବନ ଥିଲେ କ'ଣ ଆସେ? ଇଥ୍। ଏଠି କାର୍ବନ କାର୍ବନ ଭିତରେ କେଉଁ ପ୍ରକାର ବଣ୍ଡ? ସିଙ୍ଗଲ ବଣ୍ଡ। ତେଣୁ କ'ଣ ଆସିବ? ଏନ୍। ଇଏ କ'ଣ? ନାଇଟ୍ରୋ। କେଉଁ ପୋଜିସନରେ? 1 ପୋଜିସନରେ। ପୋଜିସନ ଦେବ ନା, ଫାର୍ଷ୍ଟ କ୍ୟାପିଟାଲ 1 ନାଇଟ୍ରୋ ଇଥେନ୍ ହେଇଛି। ଦେଖ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଗୋଟେ ଦେବା। ଧର ମନେକର ଅଛି CH2 double bond CH CH NO2 CH Cl CH2 bromide। ଦେଖ ପିଲାମାନେ, ଏଠି କିଏ କିଏ ଅଛି ଦେଖ, ନାଇଟ୍ରୋ ଅଛି ଆଉ କ୍ଲୋରିନ୍ ବ୍ରୋମିନ୍ ଅଛି। ଏମାନେ କିଏ? ହାଲୋଜେନ୍ ନା? ତାହେଲେ ହାଲୋଜେନ୍ ମାନେ ଅଲୱେଜ୍ କ'ଣ ହୁଅନ୍ତି ପିଲାମାନେ? ଅଲୱେଜ୍ ସେମାନେ କ'ଣ? ଅଲୱେଜ୍ ଗ୍ରୁପ୍ ହେବେ। ତେଣୁ ସେମାନେ ଆଖି ବୁଜିକି ସେମାନେ ଆଗକୁ ଫାର୍ଷ୍ଟ ଗ୍ରୁପ୍ କରିଦେବେ। NO2, NO2 ମଧ୍ୟ ଗ୍ରୁପ୍ ହେବ ହେଇଛି। ତାପରେ ଦେଖ ପିଲାମାନେ, ଏଇ କେସ୍ରେ ଦେଖ, ଏଇ କେସ୍ରେ ଗ୍ରୁପ୍ ପିଲାମାନେ କୋଉ ସାଇଡ଼୍ ପାଖ ହେଉଛି? ବର୍ତ୍ତମାନ କାର୍ବନ ଚେନ୍କୁ ଯାଅ। କାର୍ବନ ଚେନ୍ ଆମର ଏଇଟା କାର୍ବନ ଚେନ୍, ଏଇଟା ଆମର କାର୍ବନ ଚେନ୍। ତ ଦେଖ ପିଲାମାନେ, ଏଇଟା ହେଇଗଲା ଆମର କାର୍ବନ ଚେନ୍। ଯେଉଁମାନେ କ୍ଲୋରିନ୍ ବ୍ରୋମିନ୍ ରହିଗଲେ ସେମାନେ କ'ଣ ନା ସେମାନେ ଗ୍ରୁପ୍ ହେଇଗଲେ। ଏଇଟା ହେଇଗଲା କ'ଣ? Carbon chain. Carbon chain ଯେ ବର୍ତ୍ତମାନ ନମ୍ବରିଂ କରିବା କାର୍ବନ ଚେନ୍କୁ, ତ ମେନ୍ ଚେନ୍କୁ ନମ୍ବରିଂ କୋଉ ପଟେ? ଏଇପଟେ ଗୋଟେ ପସିବଲ, ଆର ପଟେ ପସିବଲ। ଧର ଆର ପଟୁ ଆସିବା, ବ୍ରୋମିନ୍ କ୍ଲୋରୋ ନାଇଟ୍ରୋ ସେଇପଟେ ପାଖ ହେଉଛି ନା? କିନ୍ତୁ ପାଖ ହେଲେ ବି ସେଇପଟେ ନମ୍ବରିଂ କରିବ ନାହିଁ। କ'ଣ ପାଇଁ ପିଲାମାନେ? ଏଠି କିଏ ଅଛି ଦେଖ ନା, ଡବଲ ବଣ୍ଡ ଅଛି। ମୋର ପ୍ରିଓରିଟି କିଏ? କାହାକୁ ଚାହିଁବ? ଆଗେ ଡବଲ ବଣ୍ଡକୁ ଚାହିଁବ, ଗ୍ରୁପକୁ ଚାହିଁବନି। ଯେତେବେଳେ ସିଙ୍ଗଲ ବଣ୍ଡ ଥାଏ, ସେତେବେଳେ କ'ଣ ଦେଖିବ ପିଲାମାନେ? ଗ୍ରୁପ ମାନଙ୍କୁ ଦେଖିବ କୋଉ ସାଇଡ଼୍ ପାଖ ହେଉଛି। କିନ୍ତୁ double bond triple bond case ଆସିଯାଏ, ଆଗେ ଚାହିଁବ ଡବଲ ବଣ୍ଡକୁ।
ତାହେଲେ ଡବଲ ବଣ୍ଡଟା କେଉଁ ସାଇଡ଼୍ ପାଖ ହେଉଛି, ଗ୍ରୁପ୍ କେଉଁ ସାଇଡ଼୍ ପାଖ ହେଉଛି, ମ୍ୟାଟର ନୁହଁ। ଡବଲ ବଣ୍ଡ, ତାହେଲେ ଡବଲ ବଣ୍ଡଟା ଏଇ ସାଇଡ଼୍ ପାଖ ହେଉଛି। ତେଣୁ କ'ଣ କରିବା ପିଲାମାନେ? 1, 2, 3, 4, 5। କେତେ ଆସିଲା ପିଲାମାନେ? 5 ଆସିଲା। 5 ଆସିଲେ କ'ଣ ଆସିବ ପିଲାମାନେ? 5 ଆସିଲେ କ'ଣ ଆସିବ? ପେଣ୍ଟ। ରୁଟ୍ ନେମ୍ କ'ଣ ଆସେ? 5 ଆସିଲେ, 5ଟା କାର୍ବନ ଥିଲେ ପେଣ୍ଟ ଆସିବ। ତାପରେ ଦେଖ, ଏଇଠି କ'ଣ ଆସିବ? ଏନ୍ ଆସିବ ନା ଇଏନ୍ ଆସିବ ନା ୱାଇନ୍? କାର୍ବନ ଭିତରେ କୋଉ carbon single bond, carbon single bond, ଏ ଦେଖ ଡବଲ ବଣ୍ଡ ଅଛି। ଯଦି କାର୍ବନ ଭିତରେ ଡବଲ ବଣ୍ଡ ଥାଏ ପିଲାମାନେ, କ'ଣ ଆସିବ? ଇଏନ୍। ଡବଲ ବଣ୍ଡଟା କେତେ ନମ୍ବର ପୋଜିସନ ଅଛି? ଏପଟେ ଗଲେ 1 ନମ୍ବର ପୋଜିସନରେ 1 ଇଏନ୍। ତାହେଲେ କ'ଣ ହେଇଯିବ? ପେଣ୍ଟ 1 ଇଏନ୍। କ'ଣ ହେଇଯିବ ପିଲାମାନେ? ପେଣ୍ଟ 1 ଇଏନ୍। ଇଏ ଗ୍ରୁପ୍, ଇଆ ନେମିଂ କ'ଣ ପିଲାମାନେ? ନାଇଟ୍ରୋ। ୟା ନେମିଂ କ୍ଲୋରୋ। ୟା ନେମିଂ କ'ଣ? ବ୍ରୋମୋ। ଯେତେବେଳେ ପିଲାମାନେ ଗ୍ରୁପ୍ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଆସିଯାଏ, ତିନି ଚାରିଟା ପାଞ୍ଚ ଛଅଟା ଆସିଯିବ, ସେତେବେଳେ ସେମାନଙ୍କୁ କେମିତି ଲେଖା ହୁଏ ପିଲାମାନେ? ଆଲଫାବେଟିକାଲ ଲେଖା ହୁଏ। ମାନେ ଆଲଫାବେଟିକାଲ ଫାର୍ଷ୍ଟ କିଏ ଆସୁଛି? ବି ଆସୁଛି, ଦେନ୍ ସି ଆସିବ, ଦେନ୍ ଏନ୍ ଆସିବ। ତାହେଲେ ଦେଖ, ଫାର୍ଷ୍ଟ ବ୍ରୋମୋ ଲେଖିବ। ତାହେଲେ ଲେଖିବ, ଦେଖ ଏଇଟା ମୁଁ ଟିକେ ଲିଭଉଛି। ତାହେଲେ କେତେ? 5 ପୋଜିସନରେ କିଏ ଅଛି? ବ୍ରୋମୋ। କ'ଣ ହେଇଯିବ ପିଲାମାନେ? 5 bromo, then 4 chloro, then 3 nitro, small n। ପିଲାମାନେ ଦେଖ, ଏଠି ଦେଖ, ମୁଁ ନମ୍ବର ୱାଇଜ୍ ଲେଖି ନାହିଁ। ଏମାନଙ୍କୁ କେଉଁ ୱାଇଜ୍ ଲେଖିଛି? ଆଲଫାବେଟିକାଲି। ଆଗେ ବି ଆସେ ନା, ତାପରେ ସି ଆସେ ନା, ତାପରେ ଏନ୍ ଆସେ। ବାସ୍, 5 bromo, 4 chloro, 2, ଏଠି କ'ଣ ଅଛି? 3 nitro, pent 1 ENE। Double bond ଯେତେବେଳେ ଆସେ ନମ୍ବରିଂ କରାହୁଏ। ଯିଏ ଜାଣିପାରୁନ ଯାଇକି ଆଲକିନ୍ ମଧ୍ୟ ଦେଖିପାର। ଓକେ, ହେଇଛି। ଦେଖ, ମନେକର ଆଉ ଗୋଟେ ଆହୁରି ତିନି ଚାରିଟା ଖଣ୍ଡେ ଏକ୍ଜାମ୍ପଲ୍ କରିବା। ପିଲାମାନେ ମନେ ରଖିଥିବ, ଏଇ ତିନି ଜଣ ଯେକୌଣସି ଜାଗାରେ ଥିବେ, ସେମାନେ କ'ଣ ହେବେ ପିଲାମାନେ? ସେମାନେ ଅଲୱେଜ୍ କ'ଣ ହେବେ ନା ଅଲୱେଜ୍ ସେମାନେ ଗ୍ରୁପ୍ ହିଁ ହେବେ। ସେଠି ମେନ୍ ଚେନ୍ ଯିଏ ରହିବ ଆଲକେନ୍ ରହିପାରେ, ନହେଲେ ଆଲକିନ୍, ନହେଲେ ଆଲକାଇନ୍ ରହିପାରିବ। ହେଲା, ଦେଖ, ଧର ମନେକର ଅଛି ଆମ ପାଖରେ CH3 CH CH3 and ଏଠି ଅଛି କିଏ ପିଲାମାନେ? ଏଠି ଅଛି ମନେକର ଆମର Cl ଅଛି। ଏଠି କିଏ ଅଛି? Cl ଅଛି। ହେଲା, ତମେ କିଛି ପିଲା ଏଠି କ'ଣ କରିବେ? ଏଠି କିଛି ପିଲା ଏଇଟା କ'ଣ କରିବେ ନା ମେନ୍ ଚେନ୍ ଏଟାକୁ ନେଇ ନେବେ। ଯେଟା ସିଧାର ଅଛି, ସେମାନେ ସିଧା ପଢ଼ିକି ଆସୁଛନ୍ତି, ତେଣୁ ଏଇଟା ମେନ୍ ଚେନ୍ କରିନେବେ। ଏଟା ତ ଗ୍ରୁପ୍ ହେବ, କ୍ଲୋରିନ୍ ମାନେ ତ ଗ୍ରୁପ୍ ହେବ। ସେମାନେ ମିଥାଇଲକୁ ମଧ୍ୟ ଗ୍ରୁପ୍ କରିଦେବେ। ମିଥାଇଲ ଗ୍ରୁପ୍ କଲେ କ'ଣ ହେବ ପିଲାମାନେ? 1, 2 ଆସିଯିବ। ଏଠି ମେନ୍ ଚେନ୍ରେ କେତେଟା ଆସିଲା? ଦୁଇଟା। ତାହେଲେ ଇଥ୍ ଆସିବ ଦୁଇଟା, ତାହେଲେ ଇଥ୍ ଆସିବ। ଦେନ୍ ଏଠି ସିଙ୍ଗଲ ବଣ୍ଡ ଅଛି, ଇଥେନ୍ ହେଇଯିବ। ଇଏ କ୍ଲୋରୋ, ଇଏ କିଏ ପିଲାମାନେ? ଇଏ ହେଉଛି ମିଥାଇଲ। ଆଲଫାବେଟିକାଲ କିଏ ଆସୁଛି? Cl। କ'ଣ ସେ ପିଲାମାନେ? 1 କ୍ଲୋରୋ 1 ମିଥାଇଲ। କିଛି ପିଲା ଏଇଭଳିଆ କରିବେ, କିନ୍ତୁ ଏଇଟା ଭୁଲ। ଏଇଟା କିନ୍ତୁ ଭୁଲ। କ'ଣ ପାଇଁ ଭୁଲ ହେଇଛି ଦେଖ, ମୁଁ କହିଦେଉଛି। CH3 CH CH3, ଏଠି ଅଛି କିଏ ନା Cl ଅଛି। ଦେଖ, ମୁଁ କହିଛି ଗ୍ରୁପ୍, ଏଠି କ'ଣ କରିବ? ଯିଏ Cl ଥିବ ତାକୁ ଗୁଲ ବୁଲେଇ ଦେବ। ଫାର୍ଷ୍ଟ ତାକୁ ଗୁଲ ବୁଲେଇ ଦେବ। ଗୁଲ ବୁଲେଇ ଦେବ ମାନେ ହେଉଛି, ତା ମାନେ ହେଉଛି ପିଲାମାନେ, ସେ ହେଉଛି ଆମର ଗ୍ରୁପ୍ ହେଇଗଲା। କ'ଣ ହେଇଗଲା ମାନେ? ଗ୍ରୁପ୍ ମାନେ କ'ଣ ପିଲାମାନେ? ଯାହାକୁ ଆମେ ପ୍ରିଫିକ୍ସ ବୋଲି କହୁଛୁ, ପ୍ରିଫିକ୍ସ ହେଇଗଲା। ଠିକ୍ ଅଛି। ଦେଖ, ବର୍ତ୍ତମାନ କାର୍ବନକୁ ଦେଖିବ, କାର୍ବନ ଚେନ୍ ଦେଖିବ, ସିଏ ଏଇ ସିଧାର ଅଛି, ତା ମାନେ ନୁହଁ ସେଇଠି ଏକ ହେବ। ମେନ୍ ଚେନ୍ ହେବ ପିଲାମାନେ ଇଏ, ଏଇଟା ହେବ ମେନ୍ ଚେନ୍। ଏଇଠୁ ଏଇଟା ହେଉଛି କାର୍ବନ, ସିଏ ହେଉଛି ଗ୍ରୁପ୍। ତା ମାନେ ହେଉଛି ଏଇଟା CH3 CH CH3, ଏଠି ହେଉଛି Cl। ତା ମାନେ ତ ଆମେ ଏଇଟା ତ ମେନ୍ ଚେନ୍ ନେଇପାରିବା ନା, ଏଇଟା ଯାହା ଏଇଟା ସେୟା। ଏଇଟା ଆମେ ମେନ୍ ଚେନ୍ ନେଇପାରିବା କି? ନେଇପାରିବାନି। ମନେ ରଖିଥିବ, କାର୍ବନ ଚେନ୍ ଯେଟା ପୁରା ଟୋଟାଲି ଗୋଟେ କାର୍ବନ କନେକ୍ସନ୍ ହେଇକି ଅଛି, ତାହେଲେ ସେଇଟା ହେବ ଆମର ମେନ୍ ଚେନ୍, ଏଇଟା ହେବ ଗ୍ରୁପ୍। ହେଲା, ତାହେଲେ କ'ଣ ହେବ? ତାହେଲେ ଏଠି 1 ଦେବ, 2 ଦେବ, 3 ଦେବ। 3 ଦେଲେ କ'ଣ ଆସିବ ପିଲାମାନେ? ପ୍ରପ୍। 3 ଦେଲେ କ'ଣ ଆସିବ? ରୁଟ୍ ପ୍ରପ୍। ଏଠି କାର୍ବନ ଭିତରେ କେଉଁ ପ୍ରକାର ଅଛି? Single bond. Single bond ଥିଲେ କ'ଣ ଆସିବ? ଏନ୍ ଆସେ। ସିଙ୍ଗଲ ବଣ୍ଡ ଥିଲେ ଏନ୍। ଇଏ କ୍ଲୋରିନ୍ କେଉଁ ପୋଜିସନରେ? 2 ପୋଜିସନରେ। ତା ନେମିଂ କ'ଣ ଇଏ ପିଲାମାନେ? 2 କ୍ଲୋରୋ ପ୍ରୋପେନ୍। ତା ନେମିଂ କ'ଣ ହେଇଗଲା ନା 2 କ୍ଲୋରୋ ପ୍ରୋପେନ୍ ହେଇଛି। ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ରହିଗଲା ଆମର ଗ୍ରୁପରେ ଇଥର। ଯେତେବେଳେ ଇଥର ରହିବ ସେତେବେଳେ କ'ଣ ଆସିବ? ଇଥର ବି ସବୁବେଳେ ମୁଁ କହିଛି ଗ୍ରୁପ୍ ହେବ, ଖାଲି ଚିହ୍ନିବାରେ ଟିକେ କଷ୍ଟ ହୁଏ ଇଥରର। ଦେଖ, ମନେକର ଅଛି CH3। ଇଥର ପିଲାମାନେ କେଉଁଟା କି? ଅକ୍ସିଜେନ୍ ମଝିରେ ବହୁତ ସାଇଡ଼୍ କାର୍ବନ ଥିବ। ଏଇଟା ମନେ ରଖିଥିବ, CH3 CH2 ଏପଟେ ଅଛି, ମନେକର ଏପଟେ ଅଛି CH3। ଏଇଟା ହେଉଛି ଇଥର। ଅକ୍ସିଜେନ୍ ଏପଟେ ସିଙ୍ଗଲ ବଣ୍ଡ, ଏପଟେ ସିଙ୍ଗଲ ବଣ୍ଡ, ଏପଟେ ଗୋଟେ କାର୍ବନ, ଏପଟେ ଗୋଟେ କାର୍ବନ। ଏଇଟା ପିଲାମାନେ ହେଉଛି ଇଥର। ଇଥରକୁ ପିଲାମାନେ ନେମିଂ କେଉଁ ଭଳିଆ କରିବ ମନେ ରଖିଥିବ। ଏଇ ଯେ ଏଇଟା ହେଉଛି ଇଥର, ଅକ୍ସିଜେନ୍ କେଉଁ ସାଇଡ଼୍ ଆମର ଅଧିକ କାର୍ବନ ଅଛି? ଏପଟେ ପିଲାମାନେ କେତେ କାର୍ବନ ଅଛି? ଏପଟେ ଦୁଇଟା କାର୍ବନ ଅଛି। ଏପଟେ କେତେ କାର୍ବନ ଅଛି? ଗୋଟେ କାର୍ବନ ଅଛି। ମନେ ରଖିଥିବ, ଯେଉଁ ସାଇଡ଼୍ରେ ଅଧିକ କାର୍ବନ ଥିବ ସେଇଟା ହେବ ମେନ୍ ଚେନ୍। ଏଇଟା ହେବ ମେନ୍ ଚେନ୍। ଏ ଅକ୍ସିଜେନକୁ ନେଇକି ସିଏ ଗ୍ରୁପ୍ ହେବ। ମନେ ରଖିଥିବ, ଅକ୍ସିଜେନକୁ ନେଇକି ଏଠି ଯେତେଟା କାର୍ବନ ଥାଉ, ଯେଉଁ ସାଇଡ଼୍ରେ କମ୍ କାର୍ବନ ଥିବ ୱିଥ୍ ଅକ୍ସିଜେନକୁ ନେଇକି ଗ୍ରୁପ୍ ହେବ। ଏଠି ଯଦି ଖାଲି CH3 ଥାନ୍ତା କ'ଣ ହେଇଥାନ୍ତା? ମିଥାଇଲ୍। କିନ୍ତୁ ଅକ୍ସିଜେନ୍ ଲାଗିଗଲା, ତାହେଲେ କ'ଣ ହେବ? ମିଥ୍ ଅକ୍ସି। ତା ନେମିଂ କ'ଣ ହେଇଯିବ ପିଲାମାନେ? ମିଥକ୍ସି। ଯଦି ଦୁଇଟା କାର୍ବନ ଥାନ୍ତା ଇଥକ୍ସି। ତ ଏଠି ଦେଖ କାର୍ବନ କେତେଟା ଅଛି ପିଲାମାନେ? 1, 2।
କେତେ କାର୍ବନ ଅଛି? ଦୁଇଟା କାର୍ବନ ଅଛି। ମୁଁ କହିଛି ଅଲୱେଜ୍ କିଏ ହେବ ମେନ୍ ଚେନ୍ ଆମର ସଫିକ୍ସ କିଏ ହେବ? ଅଲୱେଜ୍ ଏନ୍ ହିଁ ହେବ। କାର୍ବନ ଭିତରେ କେଉଁ ପ୍ରକାର ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ଅଛି। ମେନ୍ ଚେନ୍ କେତେ କାର୍ବନ? ଦୁଇଟା ଅଛି। ତେଣୁ କ'ଣ ଆସିବ ପିଲାମାନେ? ଇଥରୁ କ'ଣ ହେଇଯିବ? ଇଥେନ୍। ଇଏ ଗ୍ରୁପ୍ର ନେମିଂ କ'ଣ? ମିଥକ୍ସି। କେଉଁ ପୋଜିସନ୍ ଅଛି? ୱାନ୍ ପୋଜିସନ୍ରେ। ତା ନେମିଂ କ'ଣ ହେଇଯିବ ପିଲାମାନେ? ୱାନ୍ ମିଥକ୍ସି ଇଥେନ୍। ଧର ମନେକର ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ୍ ଅଛି, CH3 CH2 and CH2, ଏଠି ଅଛି O C2H5। କିଏ ଅଛି ପିଲାମାନେ? O C2H5। ଦେଖ ପିଲାମାନେ, ଏପଟେ କେତେଟା କାର୍ବନ ଅଛି? ଦୁଇଟା କାର୍ବନ। C2H କୁ ଫାଷ୍ଟ ଭାଙ୍ଗିଦେବ। C2H5 ଦେଇଥିଲେ ମୋତେ ଲେଖିବନି, CH2 CH3 କରିବ। ଭାଙ୍ଗିବ କେମିତି ପିଲାମାନେ? ଆମର ଥିଲା କ'ଣ ଏଠି? C2H5 ଥିଲା ନା? ଏଠି କାର୍ବନ କେତେଟା ଅଛି? ଦୁଇଟା କାର୍ବନ। ଏଭଳିଆ ଦୁଇଟା କାର୍ବନ ସିଙ୍ଗଲ ବଣ୍ଡ ଦେଇଦିଅ। ଏଇ କାର୍ବନ କେତେଟା ବଣ୍ଡ ଫାଙ୍କା ହେଇଛି? ଗୋଟେ। ତେଣୁ ତାକୁ ତିନିଟା ଦରକାର, ୟାକୁ ଦୁଇଟା ଦରକାର। ଦେଖନ୍ତୁ, ପାଞ୍ଚଟା ହାଇଡ୍ରୋଜେନ୍ ଦେଇଛି ନା? ଠିକ୍ ଅଛି। ତାହେଲେ ମୋର ଜାଣିନେବ ସବୁ ସିଙ୍ଗଲ ବଣ୍ଡ ଅଛି। ତେଣୁ ଇଏ କିଏ ପିଲାମାନେ? ଦେଖ, ଅକ୍ସିଜେନ୍ ହେଉଛି କ'ଣ? ଇଥର। ଅକ୍ସିଜେନ୍ ଏଟା ହେଉଛି କ'ଣ? ଇଥର। ତାହେଲେ ଏପଟେ କେତେଟା କାର୍ବନ ଅଛି ପିଲାମାନେ? ଏପଟେ ତିନିଟା କାର୍ବନ ଅଛି। ଆରପଟେ ପିଲାମାନେ କେତେଟା କାର୍ବନ ଅଛି? ଆରପଟେ ଦୁଇଟା କାର୍ବନ। ତାହେଲେ ମୁଁ କହୁଛି ଯେଉଁ ସାଇଡ଼୍ରେ ମ୍ୟାକ୍ସିମମ୍ କାର୍ବନ ଥିବ, ମାନେ ଅଧିକ କାର୍ବନ ଥିବ, ସେଇଟା ମେନ୍ ଚେନ୍। ତାହେଲେ ଆମର ଏଇଟା କ'ଣ ହେଇଯିବ ପିଲାମାନେ? ଏଇଟା ହେଇଯିବ ଆମର ମେନ୍ ଚେନ୍। ଏ ସାଇଡ଼୍ ଅଧିକ ତିନିଟା କାର୍ବନ ଅଛି, ଏ କ'ଣ ହେଇଯିବ? Main chain. ତାହେଲେ ଆକୁ ନେଇକି ଇଏ ଗ୍ରୁପ୍ ହେବ। ଖାଲି ବର୍ତ୍ତମାନ ଆକୁ ନେଇକି ଯେଉଁ ସାଇଡ଼୍ କମ୍ କାର୍ବନ ଥିବ ୱିଥ୍ ଗ୍ରୁପ୍। ଏଠି ଦେଖ, ଏଇଟା ଗ୍ରୁପ୍ ହେଇଗଲା। ଗ୍ରୁପ୍ରେ କେତେ କାର୍ବନ ଅଛି? ଦୁଇଟା କାର୍ବନ। ଦୁଇଟା କାର୍ବନ ଥିଲେ କ'ଣ ଆସିବ? ଇଥ୍, ଦେନ୍ ଅକ୍ସିଜେନ୍, ଇଥକ୍ସି। ତା ନେମ୍ କ'ଣ ଆସିବ ପିଲାମାନେ? ଇଥ୍ ଅକ୍ସି। ତା ନେମ୍ କ'ଣ ହେଇଯିବ? ଇଥକ୍ସି। ତାହେଲେ ଇଏ ଦେଖ, ମେନ୍ ଚେନ୍ରେ କେତେ କାର୍ବନ? 1, 2, 3। 3 ଆସିଲେ କ'ଣ ଆସିବ? ମେନ୍ ଚେନ୍। ସେଠୁ କ'ଣ ଆସିବ ପିଲାମାନେ? ରୁଟ୍ ଆସିଥାଏ। ତିନି ଆସିଲେ ପ୍ରପ୍ ଆସିବ, ଏଠି ସିଙ୍ଗଲ ବଣ୍ଡ ଅଛି, ଏନ୍ ଆସିବ, ପ୍ରପ୍, ତା ନେମ୍ ପ୍ରୋପେନ୍ ହେଇଯିବ, ପ୍ରୋପେନ୍ ହେଇଯିବ। ଇଏ ଗ୍ରୁପ୍, ଇଏ ନେମ୍ କ'ଣ? ଇଥକ୍ସି। କେତେ ପୋଜିସନ୍ରେ? ୱାନ୍ ପୋଜିସନ୍ରେ। ତା ନେମ୍ କ'ଣ ହେବ ପିଲାମାନେ? ୱାନ୍ ଇଥକ୍ସି ପ୍ରୋପେନ୍। କ'ଣ ପିଲାମାନେ? ୱାନ୍ ଇଥକ୍ସି ପ୍ରୋପେନ୍। ମନେକର ଅଛି ଆମ ପାଖରେ ସେଇଭଳିଆ CH3 CH CH3 O CH3। ଏଠି ବି ପିଲା ଭୁଲ କରିବେ। କ'ଣ କରିବେ ଦେଖ ପିଲାମାନେ, ଏଠି କ'ଣ କରିବେ ଦେଖ। ଏପଟେ ଅକ୍ସିଜେନ୍ ଅଛି, ଆରପଟେ କେତେ କାର୍ବନ ଅଛି? ଗୋଟେ କାର୍ବନ ଅଛି। ଆଉ ଏପଟେ କେତେ କାର୍ବନ ଅଛି? ଦୁଇଟା କାର୍ବନ ଅଛି। ଯଦି ଏପଟେ ଦୁଇଟା କାର୍ବନ ରହିଲା, ତାହେଲେ କ'ଣ ହେବ ପିଲାମାନେ? ଇଏ କ'ଣ? ଇଏ ବି ଗୋଟେ ଗ୍ରୁପ୍ ହେଇଯିବ। ଏଇଟା ଯିଏ ଗ୍ରୁପ୍ କରିବ, ସେଇଟା ଭୁଲ ହେଇଯିବ। ମୁଁ କହୁଛି କାର୍ବନ ଚେନ୍, ୟା ପୂର୍ବରୁ ଯେଉଁ କ୍ଲୋରିନ୍ ବୁଝେଇ ଆସିଲାନି କି, CH3 CH CH3। ତାହେଲେ ଏପଟେ କେତେ କାର୍ବନ ଅଛି ପିଲାମାନେ? ଏଠି ଦେଖ, ଏଇଟା ପିଲାମାନେ ବହୁତ ପିଲା ଭୁଲ କରନ୍ତି। ଏପଟେ କେତେ କାର୍ବନ ଅଛି? ତିନିଟା କାର୍ବନ ଅଛି। ଆରପଟେ କେତେ ଅଛି? ଗୋଟେ କାର୍ବନ ଅଛି। ମନେ ରଖିଥିବ। ତାହେଲେ ଗୋଟେ କାର୍ବନ ଥିବ ତ ସିଏ ଗ୍ରୁପ୍ ହେବ ନା। ଆମର କାର୍ବନ କ'ଣ ପାଇଁ ଏଇଟା କରିକି ଏଇଟା ଗ୍ରୁପ୍ କରିବ? ଏଇଟା ହେବ ଆମର ମେନ୍ ଚେନ୍। ଏଇଟା କିଛି ପିଲା ଭୁଲ କରନ୍ତି। ତ ଆଇସୋପ୍ରୋପାଇଲ୍ ଗ୍ରୁପ୍ ଯେଉଁଟା କୁହାଯାଏ। ତାହେଲେ କ'ଣ ହେବ ୟା ପିଲାମାନେ? 1, 2, 3। 3 ଆସିଲେ କ'ଣ ଆସିବ ପିଲାମାନେ? ପ୍ରପ୍। ପ୍ରପ୍ରୁ କ'ଣ ଆସିବ? ପ୍ରପେନ୍। ଇଏ କିଏ ପିଲାମାନେ? ମିଥକ୍ସି। ଟୁ ପୋଜିସନରେ କିଏ ଅଛି? ମିଥକ୍ସି। ଫାଷ୍ଟ କ୍ୟାପିଟାଲ, ଦେନ୍ ସବୁ ସ୍ମଲ୍। ତା ନେମ୍ କ'ଣ ହେଇଯିବ ପିଲାମାନେ? ଟୁ ମିଥକ୍ସି ପ୍ରପେନ୍ ହେଇଛି। ଏମାନେ ଗ୍ରୁପ୍ ଏମାନେ ତମେ ଯେକୌଣସି ଜାଗାରେ ଦେଖ, ଅକ୍ସିଜେନ୍ ଭଳିଆ ଇଥର ଏଇଭଳିଆ ଥାଉ, ସେ ଗ୍ରୁପ୍ ହେବ। ସେ ହାଲୋଜେନ୍ ଥାଉ, ସେ NO2 ଥାଉ, ସେ ଯେକୌଣସି ଜାଗାରେ ଯେକୌଣସି କାର୍ବନ ଲାଗିଥାନ୍ତୁ ନା କାହିଁକି, ସେମାନେ ଅଲୱେଜ୍ ଗ୍ରୁପ୍ ହିଁ ହେବେ। ଗ୍ରୁପ୍ ମାନେ ଦେଖ, ଏଟା ରୁଟ୍, ରୁଟ୍ ପୂର୍ବରୁ ସବୁ ଲେଖା ହେଇଛି। ଗ୍ରୁପ୍ ମାନେ କ'ଣ ପିଲାମାନେ? ପ୍ରିଫିକ୍ସ ମାନେ କ'ଣ? ଏଟା ରୁଟ୍, ତା ରୁଟ୍ ପୂର୍ବରୁ ଲେଖା ହେଇଛି। ଇଏ ରୁଟ୍ ତା ପୂର୍ବରୁ ଲେଖା ହେଇଛି। ଯେକୌଣସି ଜାଗାରେ ଇଏ ରୁଟ୍ ତା ପୂର୍ବରୁ ଲେଖା ହେଇଛି। ତାମାନେ ତାପରେ ଲେଖିବ, ତାପରେ ଲେଖିବ ନାହିଁ। ତାପରେ କାହାକୁ, ତାପରେ ମାନେ ଏଇ ସରି, ରୁଟ୍ ପରେ କାହାକୁ ଲେଖା ମୁଁ ସେଟା ଏବେ କହିବି। ଏଇଠୁ ଚେଞ୍ଜ ହେବ, ଏଇଠୁ ଟିକେ ଚେଞ୍ଜ ହେବ। ଏଇଠି ତ ଗୋଟେ ଟାଇପ୍ ଗଲା, ଏଠି ୱାନ୍ ଟାଇପ୍ ଗଲା, ଏଇଠୁ ଟିକେ ଚେଞ୍ଜ ହେବ। ସେଇ ଯେଉଁ IUPAC ସିଷ୍ଟମଟା ପିଲାମାନେ କେଉଁ ପ୍ରକାର ହେବ ଦେଖ। ମୁଁ ଏମାନଙ୍କୁ କ'ଣ କହିଛି ପିଲାମାନେ? ଏମାନଙ୍କୁ କ'ଣ କହିଛି? ଏମାନଙ୍କୁ ଅଲୱେଜ୍ କ'ଣ କହିଛି ପିଲାମାନେ? Primary suffix. ତାହେଲେ ପ୍ରାଇମେରୀ ସଫିକ୍ସ କିଏ କିଏ ହେଲେ? ଆଲକେନ୍, ଆଲକାଇନ୍, ଆଲକିନ୍। ଆଉ ଏମାନେ ସବୁ ସେକେଣ୍ଡାରୀ ସଫିକ୍ସ। ବର୍ତ୍ତମାନ ପିଲାମାନେ IUPACର ସିଷ୍ଟମ ଆସିବ, IUPACର ସିଷ୍ଟମ ଆସିବ ଆଇପାକ୍ର ପ୍ରିଫିକ୍ସ ପ୍ଲସ୍ ରୁଟ୍ ପ୍ଲସ୍ ଏଇଠି primary suffix plus secondary suffix. ଏମାନେ ରହିବା ବାଧ୍ୟତାମୂଳକ। ଏ ତିନି ଜଣ କ'ଣ? ସିଙ୍ଗଲ ବଣ୍ଡ, ଟ୍ରିପୁଲ ବଣ୍ଡ ଆଉ ଡବଲ ବଣ୍ଡ, ତିନି ଜଣ ରହିବା ବାଧ୍ୟତା। ଯେକୌଣସି ନେମିଂ କର, ଏଇ ତିନି ଜଣ ନିହାତି ରହିବା ବାଧ୍ୟତାମୂଳକ। ତାପରେ ସେମାନେ ରହିପାରନ୍ତି, ନହେଲେ ଏମାନେ ରହିପାରନ୍ତି, କିନ୍ତୁ ଏମାନେ ରହିବା ବାଧ୍ୟତାମୂଳକ। ତାହେଲେ କ'ଣ କରିବା? ଧର ମନେକର ଦେଖିବା ପିଲାମାନେ, ଗୋଟେ NH2କୁ ନେଇକି କରିବା। ଧର ମନେକର CH3 CH2 NH2 ଅଛି। ଏଠି ପିଲାମାନେ ୟାକୁ ଗ୍ରୁପ୍ କରିବ ନାହିଁ। ଏମାନେ ଗ୍ରୁପ୍ ହେଉଥିଲେ, ଏମାନେ କ'ଣ? ଫଙ୍କସନାଲ ଗ୍ରୁପ୍। ଏମାନେ କ'ଣ? ପ୍ରିଫିକ୍ସ, ବଟ୍ ଏମାନେ ସେକେଣ୍ଡାରୀ ସଫିକ୍ସ। ଫାଷ୍ଟ ତୁମକୁ ଚିହ୍ନିବାର ଅଛି ପିଲାମାନେ, ଏଠି NH2 କିଏ ପିଲାମାନେ? NH2 କିଏ ନା NH2 ହେଉଛି ଏମିନ୍ସ। କିଏ ପିଲାମାନେ? ସେ ହେଉଛି ଏମିନ୍ସ। କିଏ? ଏମିନ୍ସ। ଓକେ, ହେଇଛି। ଯଦି ଇଏ ଏମିନ୍ସ, ୟାର ପିଲାମାନେ ସେକେଣ୍ଡାରୀ ସଫିକ୍ସ, ୟାର ସଫିକ୍ସ କ'ଣ ଆସେ ପିଲାମାନେ ଦେଖିଦିଅ। ୟାର ସଫିକ୍ସ କ'ଣ ଆସେ? ସେଇ ଏମିନ୍ ହିଁ ଆସେ। ସେଇ ଚାର୍ଟରେ ଦେଖିଦିଅ, ଏଇ ସାଇଡ୍ ଲେଖା ହେଇଥିଲା। ତାର କ'ଣ ଆସିବ ପିଲାମାନେ? ଏମିନ୍ସ ହିଁ ଆସେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖ ପିଲାମାନେ, କାର୍ବନ କେତେଟା ଅଛି? ଗୋଟେ, ଦୁଇଟା। କାର୍ବନ କେତେଟା ଅଛି?
ସେଇଆଡ଼ୁ 1 2 କରିବ, ଏପଟେ 1 2 କରିବ କାହିଁକି? ସେପଟେ ଗ୍ରୁପ୍ ଅଛି। ଧର ମନେକର 1 2 ଆସିଲା ପିଲାମାନେ, ଯଦି 2 ଆସିଲା କ'ଣ ଆସିବ? ରୁଟ୍। ପିଲାମାନେ, କ'ଣ ଆସିବ? ରୁଟ୍ ଇଥ୍ ଆସିବ। କ'ଣ ଆସିବ ପିଲାମାନେ? ଇଥ୍। ଏଇଠି ଦେଖ, ଏଠି ରୁଟ୍ ଲେଖିଲେ, ତାପରେ ପିଲାମାନେ କାହାକୁ ଲେଖିବା? ଏଠି ପ୍ରାଇମେରୀ ସଫିକ୍ସ। ପ୍ରାଇମେରୀ ସଫିକ୍ସ କିଏ ପିଲାମାନେ? ଏନ୍ ଇ, ଇଏନ୍ ନହେଲେ ୱାଇଏନ୍। ଏନ୍ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିଲେ, ଇଏନ୍ କାର୍ବନ କାର୍ବନ ଡବଲ ବଣ୍ଡ ଥିଲେ, ୱାଇଏନ୍। ଏଠି ମୋତେ କାର୍ବନ କାର୍ବନ ଭିତରେ କୋଉ ପ୍ରକାର ବଣ୍ଡ ଅଛି? କାର୍ବନ ନାଇଟ୍ରୋଜେନ ନୁହଁ କି କାର୍ବନ ଅକ୍ସିଜେନ ନୁହଁ, କାର୍ବନ କାର୍ବନ ଭିତରେ କୋଉ ପ୍ରକାର ବଣ୍ଡିଂ ଅଛି? କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି। ତେଣୁ ସିଙ୍ଗଲ ବଣ୍ଡ ଥିଲେ କ'ଣ ଆସିବ ପିଲାମାନେ? ଏ ଏନ୍ ଇ। ଏନ୍ କୁ ନମ୍ବରିଂ ଦିଆ ହୁଏନି, କିନ୍ତୁ ଇଏନ୍ କୁ ନମ୍ବରିଂ ଦିଆ ହୁଏ। ତାହେଲେ ଇଥେନ୍ ହବ। ପ୍ଲସ୍ ହେଲା, ଏଠି ଏଟା ରୁଟ୍ ଗଲା, ପ୍ଲସ୍ ଏନ୍ ଲେଖିଲ, ପ୍ଲସ୍ ଏଠି କ'ଣ ଲେଖିବ ପିଲାମାନେ? ବର୍ତ୍ତମାନ ସେକେଣ୍ଡାରୀ ସଫିକ୍ସ। ସେକେଣ୍ଡାରୀ ସଫିକ୍ସ କିଏ ପିଲାମାନେ? ଏମିନ୍ର ସଫିକ୍ସ। ଏମିନ୍ର ସଫିକ୍ସ ପିଲାମାନେ କ'ଣ? ଏମିନ୍। ଏମିନ୍ ହେଲା। ଏଇଭଳିଆ ଲେଖିବ ନାହିଁ, ଏଇଟା ଭୁଲ ହେବ। ତାହେଲେ ତାକୁ ଭିଡ଼େଇକି ଲେଖିବ ସବୁ। ଇଥ୍। ଏଟା ପିଲାମାନେ ପୋଜିସନ୍ ଦେବ। ଏମିନ୍ଟା କେଉଁ ପୋଜିସନ୍ ଅଛି? ୱାନ୍ ପୋଜିସନ୍। କେଉଁ ପୋଜିସନ୍ରେ ପିଲାମାନେ? ୱାନ୍ ପୋଜିସନ୍ରେ ଅଛି। ହେଲା, ଏଠି ଧର ପ୍ଲସ୍ ୱାନ୍ ଏମିନ୍ ଦେଖିବ, ଏଇଟା ଭୁଲ। ତାହେଲେ କ'ଣ ଲେଖିବ ପିଲାମାନେ? ଇଥ୍ ଏନ୍ ଇ ୱାନ୍ ଏମିନ୍। ଯେମିତି ଆଲକିନ୍ ଆଲକାଇନ୍କୁ ନମ୍ବରିଂ ଦେଉନଥିଲେ ମଝିରେ କେଉଁ ନମ୍ବର ପୋଜିସନ୍, ତାହେଲେ ସେ ୱାନ୍ ଏମିନ୍। ଏଟା ବି କିନ୍ତୁ ଭୁଲ ହେଇଯିବ। ଏଇଥିପାଇଁ ଭୁଲ ହେବ ପିଲାମାନେ, ମନେ ରଖିଥିବ, ଏ ନମ୍ବର ମଝିରେ କିଏ ଅଛି? ନମ୍ବର ଅଛି, ତାକୁ ଭୁଲି ଯାଅ। ମନେକର ତାକୁ ଆମେ ଲିଭେଇ ଦେବୁ, ଭୁଲି ଯାଅ, ତାକୁ ଭୁଲି ଯାଅ ନା ଲେଖିବ, ମନେକର ତାକୁ ଭୁଲି କିଛି ସମୟ ପାଇଁ ଭୁଲି ଯାଅ। ଏଠି ଦେଖ, ଲାଷ୍ଟ ଏଠି ଏଣ୍ଡିଂ କିଏ ଆସୁଛି? ଇ ଆସୁଛି। ଏଠି ଏଣ୍ଡିଂ କିଏ? ଏଠି ଷ୍ଟାର୍ଟିଂ କିଏ ଆସୁଛି? ଭାୱେଲ। ତାହେଲେ ଏଇଆ ଦୁଇଟା ଯୋଉ କ'ଣ ରହିଗଲା ପିଲାମାନେ ନା ଭାୱେଲ ରହିଗଲା। ଭାୱେଲ ରହିଗଲା, ମନେ ରଖିଥିବ, ଦୁଇଟା ଭାୱେଲ ଏକା ସହିତ ରହିବେ ନାହିଁ। ଏଠି କ'ଣ କରିବ? ଏଇ ଯେ ଲାଷ୍ଟ ପ୍ରାଇମେରୀ ସଫିକ୍ସର ଲାଷ୍ଟଟା କଟିଯିବ। ମନେ ରଖିଥିବ, ପ୍ରାଇମେରୀ ସଫିକ୍ସର ଲାଷ୍ଟଟା କଟିଯିବ। ତା ନେମିଂ ତାହେଲେ କ'ଣ ହେବ ପିଲାମାନେ? ଇଥ୍। ଏଠି ପ୍ରାଇମେରୀ ସଫିକ୍ସ ଏନ୍ ଆସିବ, ଏନ୍ ଇ ଆସିବ ନାହିଁ। ଇ ଆସିବ, ବଟ୍ ଏଇଟା ଯୋଉ କଟିଯିବ, ୱାନ୍ ଏମିନ୍। ବା ତାକୁ ଏମିତି ବି ଲେଖିପାରିବ, ଏ ନମ୍ବରଟାକୁ ସାମ୍ନାକୁ ଆଣିପାରିବ, ୱାନ୍ ଇଥାନାମାଇନ୍। ହେଲା। ଯେତେବେଳେ ମନେ ପକାଅ, ଯେତେବେଳେ ଆଲକିନ୍ ଆଉ ଆଲକାଇନ୍ କେସ୍କୁ ଏକାଥରେ ମିଶିକି ପଢ଼ିଥିଲି, ସେତେବେଳେ କହିଥିଲି ଭାୱେଲ କଥା ଗୋଟେ ଉଡ଼ି ମାନେ କ'ଣ, ଯେତେବେଳେ ଇ ଏନ୍ ଇ ହଟି ଯାଉଥିଲା, ଦେନ୍ ୱାଇ ଏସ୍ କି ଲାଗୁଥିଲା। ହେଲା, ତାହେଲେ ଏଇଟା ଇୟା ଭଳିଆ ନେମିଂ। ଦେଖ, ଆଉ ଗୋଟେ ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ତୁମେ ଫାର୍ଷ୍ଟ ତୁମ କାମ ହେଉଛି ଯେ ଫଙ୍କସନାଲ ଗ୍ରୁପ୍। ହେଲା, ଫଙ୍କସନାଲ ଗ୍ରୁପ୍ ଅଛି, ଫଙ୍କସନାଲ ଗ୍ରୁପ୍ ସହିତ primary suffix and secondary suffix ମନେ ରଖିବା ଦରକାର। ପ୍ରାଇମେରୀ ସଫିକ୍ସ ଏନ୍ ଇ ଏନ୍ ୱାଇ ଏନ୍ ହେବ, ସେଇଟା କେଉଁ ପ୍ରକାର କାର୍ବନ ଭିତରେ ବଣ୍ଡିଂ ହେଇଛି ଦେଖିନେବ। ଦେନ୍ କ'ଣ ଅଛି, ୟାର ସେକେଣ୍ଡାରୀ ସଫିକ୍ସଟା ମନେ ରଖିବା ଦରକାର। ଫାର୍ଷ୍ଟ ଏଟାକୁ ଚିହ୍ନିବା ଦରକାର ଯେ ଏଇଟା ଏମିନ୍ ବୋଲି ଫଙ୍କସନାଲ ଗ୍ରୁପ୍। ଚିହ୍ନିଗଲେ ତ ତାର ମନେ ରଖିଥିବ ନା ଏମିନ୍ସ। ଧର ମନେକର ଅଛି CH3 CH2 CHO। କ'ଣ ଅଛି ପିଲାମାନେ? CH3 CH2 CHO ଅଛି। ହେଲା, ଦେଖ, ଏଇଠି ଯେତେବେଳେ ଅଛି, ଫାର୍ଷ୍ଟ ଦେଖ ଏଟା ପିଲାମାନେ, ଏଠି କେଉଁ ପ୍ରକାର ଫଙ୍କସନାଲ ଗ୍ରୁପ୍ ଅଛି। ଦେଖ ପିଲାମାନେ, CHO। ଏଟା CHO ପିଲାମାନେ କିଏ ପିଲାମାନେ? CHO ହେଉଛି ଆଲଡିହାଇଡ୍। ତାହେଲେ ପିଲାମାନେ, ଏଇ କମ୍ପାଉଣ୍ଡରେ କେଉଁ ପ୍ରକାର ଫଙ୍କସନାଲ ଗ୍ରୁପ୍ ଲାଗିଛି ନା ଆଲଡିହାଇଡ୍ ଫଙ୍କସନାଲ ଗ୍ରୁପ୍। ଆଲଡିହାଇଡ୍ ଲାଗିଲେ ତାର ସେକେଣ୍ଡାରୀ ସଫିକ୍ସ କ'ଣ ଆସେ ପିଲାମାନେ? ନା ସେକେଣ୍ଡାରୀ ସଫିକ୍ସ ଏଲ୍ ଆସେ। ଏତିକି ଜିନିଷ ହେଇସାରିଲା ପରେ କାର୍ବନକୁ କାଉଣ୍ଟ କରିବ। ଏଠି 1 2 2 କରିବ। 2 କଲେ କ'ଣ ଆସିବ ପିଲାମାନେ? ଇଥ୍ ଆସିବ। କ'ଣ ଆସିବ ପିଲାମାନେ? ଇଥ୍ ଆସିବ। ଦେନ୍ ଏଠି ପ୍ରାଇମେରୀ ସଫିକ୍ସ କ'ଣ ଆସିବ? ଏଠି ଏ ଦେଖ, ମୁଁ କହୁଛି, ଦେଖ, ରୁଟ୍ ଲେଖିବ, ରୁଟ୍ ଲେଖିବ plus primary suffix। Primary suffix carbon carbon ଭିତରେ କୋଉ ସିଙ୍ଗଲ ବଣ୍ଡ ଅଛି, ତାହେଲେ କ'ଣ ଆସିବ? ଏନ୍ ଆସିବ, ଏନ୍ ଇ ଆସିବ। ଦେନ୍ ସେକେଣ୍ଡାରୀ ସଫିକ୍ସ ୱାନ୍ ପୋଜିସନ୍ ଅଛି, ୱାନ୍ ପୋଜିସନରେ ଏଲ୍ ଅଛି, ଏଇଟା ଲେଖିବ। ତାହେଲେ ଏଠି କ'ଣ କରିବ ନା ଏ ଆଉ ଇ, ଏଠି ଇ କାଟିଦେବ, ଇ କାଟିଦେବ, କିନ୍ତୁ ଏଟା ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଲା ପିଲାମାନେ? ଏଠି ଦେଖ, ଫଙ୍କସନାଲ ଗ୍ରୁପରେ ଗୋଟେ କାର୍ବନ ଅଛି। ଏଇଠି ଦେଖ ଭଲସେ, ଏଇଠି ଦେଖ, ଏଠି କ'ଣ ଅଛି ପିଲାମାନେ? ୱାନ୍ ଟୁ ଏଠି ଟୁ କରିବ, ୱାନ୍ ଟୁ ଏଠି କରିବ ନାହିଁ। ଦେଖ, ଆମର ଫଙ୍କସନାଲ ଗ୍ରୁପରେ ମଧ୍ୟ କାର୍ବନ ଅଛି। ଯେତେବେଳେ ଫଙ୍କସନାଲ ଗ୍ରୁପରେ ହିଁ କାର୍ବନ ଥାଏ, ମୁଁ କହୁଛି ଯେତେଟା କାର୍ବନ ଥିବ, ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଭିତରେ ଯେତେଟା କାର୍ବନ ଥିବ, ସେ ଅନୁସାରେ ତାର ନେମିଂ ଆସିବ। ତେଣୁ ଏଇଟା ହେବ ୱାନ୍, ଇଏ ହେବ ଟୁ, ଇଏ ହେବ ଥ୍ରୀ। ଯିଏ ଏଇଟା କରିବ ସେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତାହେଲେ କେତେଟା କାର୍ବନ ରହିଲା ପିଲାମାନେ ଏଠି? ତିନିଟା। ତିନିଟା କାର୍ବନ ଆସିଲେ କ'ଣ ଆସିବ ପିଲାମାନେ? ପ୍ରପ୍। ଦେନ୍ ପ୍ରାଇମେରୀ ସଫିକ୍ସ କିଏ ଆସିବ? A N E। Then one position ଏଠି ୱାନ୍ ପୋଜିସନ୍ ଅଛି, କିଏ ଅଛି? ଏଲ୍। ଏ ଆଉ ଇ ଆସିଲା, ଇ କଟିଯିବ ଏଠି। ତାହେଲେ କେତେବେଳେ କଟିବ ନାହିଁ ସେଇଟା କହିଦେବି ଏବେ। ଏଇଟା ବୁଝିହେଲା ନା? ଧର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏମିତି ଗୁଡ଼ାଏ ଏକ୍ଜାମ୍ପଲ୍ ନେବା। ଧର ମନେକର ଅଛି ଆମ ପାଖରେ CH3 COOH, CH3 COOH। ଛୋଟ ଛୋଟ ନେଉଛି, ବେଶୀ ବଡ଼ ନାହିଁ। ଆଉ ସବୁ ବିଷୟରେ ଗୋଟେ ପର୍ସନାଲ ଭିଡ଼ିଓ କରିବା, ସବୁରୁ ଗୋଟି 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 ତାର କମନ୍ ନେମ୍ ୱିଥ୍ IUPAC name ପର ନେକ୍ସଟ ଭିଡ଼ିଓରେ କହିଦେବି। ଏଠି ଦେଖ ପିଲାମାନେ, କାର୍ବନ କେତେଟା ଅଛି? ଗୋଟେ। ଏଇଟା ଯିଏ କରିବ ଭୁଲ। ଏଠି ବି ଦେଖ, ଗୋଟେ କାର୍ବନ ଅଛି। ଫାର୍ଷ୍ଟ ଚିହ୍ନ ଏ ପିଲାମାନେ, COH। ଇଏ ପିଲାମାନେ କିଏ? ଇଏ ହେଉଛି କାର୍ବୋକ୍ସିଲିକ୍ ଏସିଡ୍। ଇଏ କିଏ ପିଲାମାନେ? ଇଏ ହେଉଛି କାର୍ବୋକ୍ସିଲିକ୍ ଏସିଡ୍ ହେଇଛି। କାର୍ବୋକ୍ସିଲିକ୍ ଏସିଡ୍ ପିଲାମାନେ ସେକେଣ୍ଡାରୀ ସଫିକ୍ସ କ'ଣ ଆସିଥାଏ ପିଲାମାନେ? ଓଇକ୍ ଏସିଡ୍। କ'ଣ ପିଲାମାନେ?
ଓଇକ୍ ଏସିଡ୍। ତାହେଲେ କାର୍ବନ କେତେଟା ଅଛି ଦେଖ, 1 ଆଣ୍ଡ 2। ଯଦି ଦୁଇଟା କାର୍ବନ ଥିବ, ରୁଟ୍ ଆସିବ କ'ଣ ପିଲାମାନେ? ଇଥ୍। ତାର ଆସିବ କ'ଣ ଆସିବ? ଇଥ୍ ଆସିବ। ଏଇଟା ଆମେ କୌଣସି ଜାଗାରେ ପ୍ରିଫିକ୍ସ ନେଇନାହୁଁ, ଓନ୍ଲି ମାନେ ସିଙ୍ଗଲ ସିଙ୍ଗଲ ପଢ଼ି ଚାଲିଛୁ। ଇଥ୍ ଆସିବ। ଯେତେବେଳେ ଇଥ୍ ଆସିଲା, ତାହେଲେ ଦେଖିବ ବର୍ତ୍ତମାନ କାର୍ବନ କାର୍ବନ ଭିତରେ କେଉଁ ପ୍ରକାର ବଣ୍ଡ ଅଛି? କାର୍ବନ ଅକ୍ସିଜେନ ନୁହଁ କି କାର୍ବନ ନାଇଟ୍ରୋଜେନ ନୁହଁ। କାର୍ବନ କାର୍ବନ ଭିତରେ କେଉଁ ପ୍ରକାର ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ଅଛି। ତେଣୁ ସିଙ୍ଗଲ ବଣ୍ଡ ଥିଲେ କ'ଣ ଆସିବ ପିଲାମାନେ? ଏନ୍ ଆସିବ, ANE ଆସିବ, ANE ଆସିବ। ଦେନ୍ ଏଇଟା ୱାନ୍ ପୋଜିସନରେ କିଏ ଅଛି ପିଲାମାନେ? ଓଇକ୍ ଏସିଡ୍ ଅଛି। ଓଇକ୍ ଏସିଡ୍ କ'ଣ ପିଲାମାନେ? ଓଇକ୍ ଏସିଡ୍ ଆସିଲା। ଦେଖ, ଏଠି ଓ ଆଉ ଇ ରହିଲା, ତାହେଲେ ଏଇଟା କାଟିଦେବ, ଏଇଟା କାଟିଦେବ। ତା ନେମ୍ କ'ଣ ହେଇଯିବ ପିଲାମାନେ? ଇଥାନୋଇକ୍ ଏସିଡ୍। ତା ନେମ୍ ୱାନ୍ ବା ଏମିତି ଲେଖିପାରିବ, eth N oic acid, ethanoic acid ମଧ୍ୟ ଲେଖିପାରିବ ତାକୁ। ହେଇଛି। ଦେଖ, ମନେକର ଆମ ପାଖରେ କେତେବେଳେ ଏଇ ଇଟା କଟିବ ନାହିଁ। ଏବେ ତ ଦେଖ, ଦୁଇ ଜଣ ଦେଖ, ଏନ୍ ଆଉ ଓ ଯେତେବେଳେ ରହୁଛି, ଦୁଇ ଯାକ ଭାୱେଲ ରହୁଛି ନା, ଏନ୍ ଆଉ ଓ, ତେଣୁ କଟି ମାନେ ସରି, ଏନ୍ ନୁହଁ, ୟା ପୂର୍ବରୁ କିଏ ଥିଲା ପିଲାମାନେ? ANE ଥିଲା, ଇ ଆଉ ଓ। ତ ଆଉ ଗୋଟେ ଦେଖ, ଡବଲ ବଣ୍ଡକୁ ନେଇ କରିବା, ଡବଲ ବଣ୍ଡ ଗୋଟେ ନେଇ କରିବା, ଦେନ୍ ଟ୍ରିପଲ ବଣ୍ଡ ଗୋଟେ ନେଇ ଗୋଟେ କରିବା, ଦେନ୍ ଡାଇ ଟ୍ରାଇ କେତେବେଳେ ଆସିବ କି ନାହିଁ ଦେଖ। ଧର ମନେକର ଆଉ ଗୋଟେ କେସ୍ ଦେଖିବା। ଧର ମନେକର ଅଛି CH3 CH double bond CH C double bond O CH3। ମନେକର ଏଇଭଳିଆ ଗୋଟେ କମ୍ପାଉଣ୍ଡ ଅଛି। ତୁମେ ଯେକୌଣସି ପିଲାମାନେ, ତୁମେ କେବେ ଭାବିବ ନାହିଁ ମୋର ଫଙ୍କସନାଲ ଗ୍ରୁପ୍ ହେଇଯାଇଛି ବୋଲି। କେବେ ବି ତୁମେ ସେଇଭଳିଆ ଭାବିବ ନାହିଁ। କେବେ ଭାବିବ ନା, ଯେବେ ତୁମେ ନିଜେ କ୍ୱେଶ୍ଚନ୍ ତିଆରି କରିପାରିବ। ଯେବେ ନିଜେ କ୍ୱେଶ୍ଚନ୍ ତିଆରି କରି ନିଜେ ଆନ୍ସର ସଲ୍ଭ କରିପାରୁଥିବ, ତାହେଲେ ସେଇଦିନ ଜାଣିନେବ ତୁମେ କିଛି କ୍ଲିୟର ହେଇଛ। ତେଣୁ ଏଇଠି ଦେଖ ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଫଙ୍କସନାଲ ଗ୍ରୁପ୍ କିଏ ଅଛି ପିଲାମାନେ? ଏଠି ଦେଖ ନା, ସି ଡବଲ ବଣ୍ଡ ଓ। କିଏ ଫଙ୍କସନାଲ ଗ୍ରୁପ୍ ଅଛି? C double bond O. Okay, C double bond ତ ଏଇଠୁ ଏତେ ଯାଏଁ ପୁରା ସମସ୍ତ ପରେ ସି ଡବଲ ବଣ୍ଡ ଅଛି। ତାପରେ ଦେଖ, ବୋଥ୍ ସାଇଡ୍ କିଏ ଲାଗିଛି ପିଲାମାନେ? ବୋଥ୍ ସାଇଡ୍ରେ କାର୍ବନ ଲାଗିଛି। ଯେତେବେଳେ ସି ଡବଲ ବଣ୍ଡ ଓରେ, ସି ଡବଲ ବଣ୍ଡ ଓରେ ବୋଥ୍ ସାଇଡ୍ରେ କାର୍ବନ ଲାଗେ, ତାକୁ ଆମେ କ'ଣ କହିଥାଉ ପିଲାମାନେ? କିଟୋନ୍ସ କହିଥାଉ। କିନ୍ତୁ ଯଦି ଗୋଟେ ସାଇଡ୍ରେ ଏଚ୍ ଥାନ୍ତା, ହାଇଡ୍ରୋଜେନ୍ ହେଇଥାନ୍ତା। ହେଲା, ତାହେଲେ ଇଏ ପିଲାମାନେ ଚିହ୍ନି ପାରିଲ ତ? ଇଏ ଚିହ୍ନି ପାରିଲ ତ? ଇଏ କିଟୋନ୍ସ। ଇଏ ତାହେଲେ କିଏ ପିଲାମାନେ? ଇଏ ହେଇଗଲା ଆମର କିଟୋନ୍ସ। କିଟୋନ୍ସ ପିଲାମାନେ ସେକେଣ୍ଡାରୀ ସଫିକ୍ସ କିଏ ଆସେ? ONE। କ'ଣ ଆସେ ପିଲାମାନେ? ସେ ଆମର ଚାର୍ଟରେ ଅଛି, ଦେଖିନେବ। କ'ଣ ଆସେ ପିଲାମାନେ? ONE ହେଇଛି। ବର୍ତ୍ତମାନ ଦେଖ, ନମ୍ବରିଂ ଡବଲ ବଣ୍ଡକୁ ଦେଖିବ ନାହିଁ, ଇଏ ହେଉଛି ମୋର ପ୍ରିଓରିଟି ଡବଲ ବଣ୍ଡ ଅପେକ୍ଷା। ଦେଖ, ଡବଲ ବଣ୍ଡ ଏଠି ଅଛି, କିଟୋନ୍ସ କୋଉ ଜାଗାରେ ଅଛି? ଡବଲ ବଣ୍ଡ ଅପେକ୍ଷା ମୋର ପ୍ରିଓରିଟି, ତେଣୁ ସେଇପଟେ ନମ୍ବରିଂ କରିକି ଆସିବ। ହେଲା, 1, 2, 3, 4, 5। ପିଲାମାନେ, 5, ପାଞ୍ଚଟା ଆସିଲେ କ'ଣ ଆସିବ? ପେଣ୍ଟ। ଆମ ରୁଟ୍ କ'ଣ ଆସିବ? ପେଣ୍ଟ। ଯେତେଟା କାର୍ବନ ଥାଏ ସେଇ ଅନୁସାରେ କ'ଣ ଆସେ ପିଲାମାନେ? ରୁଟ୍ ଆସିଥାଏ। ବର୍ତ୍ତମାନ ଦେଖ, ପ୍ରାଇମେରୀ ସଫିକ୍ସ କିଏ ଆସିବ? କାର୍ବନ କାର୍ବନ ଭିତରେ କୋଉ ବଣ୍ଡ ଅଛି? କାର୍ବନ ଅକ୍ସିଜେନ ନୁହଁ, କାର୍ବନ କାର୍ବନ ଭିତରେ। ଏଠି କାର୍ବନ କାର୍ବନ ଭିତରେ ଦେଖ, ଗୋଟେ ଡବଲ ବଣ୍ଡ ଅଛି ନା? ତେଣୁ ଏଇ କେସ୍ରେ ପିଲାମାନେ ସେକେଣ୍ଡାରୀ ସଫିକ୍ସ ଏନ୍ ଆଉ ଆସିବ ନାହିଁ। ଏଠି କ'ଣ ଆସିବ ପିଲାମାନେ? ENE ଆସିବ। ଦବ ଏଠି କିଏ ଲେଖିବ ପିଲାମାନେ? ENE କୁ ପୋଜିସନ ଦବ। କେତେ ନମ୍ବର ପୋଜିସନ ଅଛି ପିଲାମାନେ? ଆର ପଟୁ ଆସିଲେ 3 ନମ୍ବର ପୋଜିସନ, 3 ENE। ଏଠି ଦେଖ, ଏଟା primary suffix, then secondary suffix କେତେ ନମ୍ବର ପୋଜିସନ ଅଛି ପିଲାମାନେ? 2 ONE ହେଇଛି। ଦେଖ, ଓ ଆଉ ଇ ରହିଲା ନା, ଗୋଟେ କଟିଯିବ। ଭାୱେଲ ଯୋଗୁଁ କ'ଣ ହେବ ପିଲାମାନେ? ଗୋଟେ କଟିଯିବ। ହେଇଛି। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ରୁଟ୍। ଏଇଟା କ'ଣ ପିଲାମାନେ? ରୁଟ୍। ଇ ଏନ୍ଟା କ'ଣ ପିଲାମାନେ? ପ୍ରାଇମେରୀ ସଫିକ୍ସ। ONE କିଏ ପିଲାମାନେ? Secondary suffix. ଏଠି ନମ୍ବରିଂ କରାହେଇଛି, ଯେତେ ନମ୍ବର ପୋଜିସନରେ ଲାଗିଥିବ ସେ ନମ୍ବରିଂ କରିବ ନା, ମଝିରେ ନମ୍ବରିଂ ଦେବ। ଏଠି କ'ଣ କରିବ? ଏଠି ତା ସାମ୍ନାକୁ ଆଣିବ ନାହିଁ। ଯେତେବେଳେ ENE case ଆସିଯିବ, ସେତେବେଳେ ସଂଖ୍ୟାକୁ ସାମ୍ନାକୁ ଆଣିବ ନାହିଁ। ଯେତେବେଳେ ଏନ୍ କେସ୍ ଥାଏ, ସେତେବେଳେ ସଂଖ୍ୟା ସାମ୍ନାକୁ ନେଇ ଆସିବ, କିଛି ଅସୁବିଧା ନାହିଁ। ହେଲା, ଇଏ ନେମି କ'ଣ ହେଇଯିବ ପିଲାମାନେ? Pent 3 ene 2 one। କିଛି ଅସୁବିଧା ଅଛି କି? ଦେଖ, ସବୁବେଳେ ଆମେ କ'ଣ କରୁଥିଲେ? ଏନ୍ କୁ ଆଣୁଥିଲେ। ବର୍ତ୍ତମାନ କାହାକୁ ଆଣିଲେ? ENE। କାହିଁ? କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ, ସେକେଣ୍ଡାରୀ ସଫିକ୍ସ ହେଇଛି। ଧର ମନେକର ସେଇଭଳିଆ ଗୋଟେ ଅଛି, ଦେଖ, C triple bond C CH, ଛୋଟ କମ୍ପାଉଣ୍ଡ ନେଲା। ମନେକର CH, ମନେକର ଏଠି ନା CH ନେବାନି, C double bond O NH2, ଥୋଡ଼ା ଡିଫରେଣ୍ଟ ନେବା। ତାହେଲେ ଦେଖ ପିଲାମାନେ, ଏଇଠି ଅଛି ବର୍ତ୍ତମାନ କିଏ ଅଛି? ଦେଖ ପିଲାମାନେ, ସବୁ କାର୍ବନ ତ ଫିଲ୍ଅପ୍ ହେଇକି ଅଛି। ଏଠି କାର୍ବନ ଇଏ ହେଉଛି କିଏ ପିଲାମାନେ? ଚିହ୍ନିବା ଦରକାର। ସି ଡବଲ ବଣ୍ଡ ଓ ଇଏ କିଏ ପିଲାମାନେ? ଇଏ ହେଉଛି ଏସିଡ୍ ଆମାଇଡ୍। କିଏ ପିଲାମାନେ? ଇଏ ହେଉଛି ଏସିଡ୍ ଆମାଇଡ୍। ଯେତେବେଳେ ଏସିଡ୍ ଆମାଇଡ୍ ଥାଏ, ତା ସେକେଣ୍ଡାରୀ ସଫିକ୍ସ କିଏ ଆସେ ପିଲାମାନେ? ତା ସେକେଣ୍ଡାରୀ ସଫିକ୍ସ କିଏ ଆସେ? ଆମାଇଡ୍ ଆସିଥାଏ। ସେଠି ଦେଖିନିଅ ଆମାଇଡ୍, ଦେନ୍ ଟ୍ରିପଲ ବଣ୍ଡ ଅପେକ୍ଷା ଏଠି ଯଦି ଟ୍ରିପଲ ବଣ୍ଡ ଅଛି, ଏସିଡ୍ ଆମାଇଡ୍ ସେଠି ଅଛି। ଦେଖ, ନାଇଟ୍ରିଲ୍ ପରେ ଏସିଡ୍ ଆମାଇଡ୍ ଅଛି, ତେଣୁ ଇଏ ମୋର ପ୍ରିଓରିଟି। ଇଏ କ'ଣ ହେଇଛି ପିଲାମାନେ? ମୋର ପ୍ରିଓରିଟି। ତେଣୁ ସେପଟେ ନମ୍ବରିଂ କରିକି ଆସିବ। ତାହେଲେ ଏକ ଫଙ୍କସନାଲ ଗ୍ରୁପରେ ଗୋଟେ କାର୍ବନ ଅଛି, ତାକୁ ଏକ କରିବ, ତାକୁ ଛାଡ଼ିବ ନାହିଁ। ନହେଲେ ତମେ ଏଠି ଏକ କରିଦେଇଥିବ। 1, 2, 3। ଯଦି ପିଲାମାନେ ତିନିଟା ଆସିବ, ରୁଟ୍ କ'ଣ ଆସିବ ଆମର? ପ୍ରପ୍।
ତିନିଟା ଆସିଲେ, ତିନିଟା କାର୍ବନ ଅଛି, ତିନିଟା କାର୍ବନ ଆସିଲେ କ'ଣ ପ୍ରପ୍ ଆସିବ, ଦେନ୍ ପ୍ରାଇମେରୀ ସଫିକ୍ସ ଆସିବ। କାର୍ବନ କାର୍ବନ ଭିତରେ କେଉଁ ପ୍ରକାର ବଣ୍ଡ ଅଛି ପିଲାମାନେ? ଏଇଠି ଦେଖ, କାର୍ବନ କାର୍ବନ ଭିତରେ ଗୋଟେ ଟ୍ରିପଲ ବଣ୍ଡ ଅଛି। ଟ୍ରିପଲ ବଣ୍ଡ ଥିଲେ କ'ଣ ଆସେ ପିଲାମାନେ? YNE। ତ ପୋଜିସନ ଦେବ 2 YNE। ଦେନ୍ ୟାକୁ ଦେବ କ'ଣ? ୱାନ୍ ପୋଜିସନରେ କିଏ ଅଛି ପିଲାମାନେ? ଆମାଇଡ୍। କିଏ ଅଛି ୱାନ୍ ପୋଜିସନରେ? ଆମାଇଡ୍। ଏଟା ସେକେଣ୍ଡ ଷ୍ଟେପ୍ ଲେଖିଛି ଅଲଗା ହେଲା। ୱାନ୍ ପୋଜିସନ ଆମାଇଡ୍। ଏ ଆଉ ଇ ଆସୁଛି, ତେଣୁ ଇ କଟିଯିବ। ଏଠି କ'ଣ ଆସିବ ପିଲାମାନେ? ଇଟା କଟିଯିବ ଭାୱେଲ ଯୋଗୁଁ। ନହେଲେ କିଛି ପିଲା YN ଲେଖିଦେବେ, ଏଟା କାଟିଦେବ, କିଛି ଅସୁବିଧା ନାହିଁ। ଆଉ ଥରେ ତଳେ ଲେଖିଦେବ ପ୍ରପ୍ 2 YN, ଇ କଟିଯିବ। ଏଠି ଏ କାଟିବ ନାହିଁ, ନହେଲେ କିଛି ପିଲା ଏ କାଟିଦେବେ। ୱାନ୍ ଆମାଇଡ୍ ହେଇଛି। ବର୍ତ୍ତମାନ ସମସ୍ତଙ୍କ ନେମିଂ ସରିଲା ନା? ଏଇ କେସ୍ଟା ସିଙ୍ଗଲ ସିଙ୍ଗଲ କେସ୍। ଧର ମନେକର ଅଛି ପିଲାମାନେ ଆମ ପାଖରେ CH3 CH2 C double bond O। ଏଠି ଅଛି ପିଲାମାନେ କିଏ ନା C2H5। କିଏ ଅଛି ପିଲାମାନେ? C2H5। C2H5 ମାନେ ଏଠି ମନେ ରଖିଥିବ ପିଲାମାନେ, CH3 ହେଉଛି ମିଥାଇଲ୍, CH3 ହେଉଛି ମିଥାଇଲ୍ ଆଣ୍ଡ CH2 CH3 ହେଉଛି ପିଲାମାନେ କିଏ? CH2 CH3 କିଏ ପିଲାମାନେ? ଇଏ ହେଉଛି ଇଥାଇଲ୍। ପିଲାମାନେ, ଏଇଟା ଗୋଟେ ବଣ୍ଡ ଫାଙ୍କା ହେଇଛି। ଦେଖ, ଏଇଟା ବଣ୍ଡ ଫାଙ୍କା ଦେଖାଯାଉଛି। ମାନେ ଏଠି କାର୍ବନ ତିନିଟା ବଣ୍ଡ ହେଇଛି ନା ଗୋଟେ ବଣ୍ଡ ଫାଙ୍କା ହେଇଛି? କାର୍ବନ କେତେଟା ବଣ୍ଡ? ଦୁଇ, ଏକ, ତିନି ହେଇଛି। ତ ତାକୁ ମଧ୍ୟ ୟାକୁ ମଧ୍ୟ ଏମିତି ଲେଖିପାରିବ, C2H5। କ'ଣ ଲେଖିପାରିବ? C2H5। ଦେଖ, କାର୍ବନ ଦୁଇଟା ଅଛି ଏଠି, ତିନିଟା, ପାଞ୍ଚଟା। ୟାକୁ କୁହନ୍ତି C2। ଇଏ କିଏ ପିଲାମାନେ? ଇଥାଇଲ୍ସ ହେଲା। ଏଠି ଦେଖ ପିଲାମାନେ, ଫାଷ୍ଟ ଚିହ୍ନିବା ଦରକାର ଯେ C double bond O, ଏଇଟା କିଏ ପିଲାମାନେ? ଏଇଟା ହେଉଛି ଇଷ୍ଟର, ନଟ୍ ଇଥର। ଏଇଟା କ'ଣ ପିଲାମାନେ? ଇଷ୍ଟର। ଇଷ୍ଟର ଯେତେବେଳେ ଆସେ, ତାର ସେକେଣ୍ଡାରୀ ସଫିକ୍ସ କିଏ ଆସେ ପିଲାମାନେ? ଓଏଟ୍ ଆସେ। କିଏ ଆସେ ନା ତା ଓଏଟ୍ ଆସିଥାଏ। ଏଠି ଦେଖ, ଯେତେବେଳେ ଇଏ ଓଏଟ୍ ଆସିଲା, ବର୍ତ୍ତମାନ ଦେଖ, କାର୍ବନକୁ ନମ୍ବରିଂ କେଉଁ ସାଇଡ଼୍ କରିବ? ମନେ ରଖିଥିବ ପିଲାମାନେ, କାର୍ବୋନିଲ ନମ୍ବର ଏପଟକୁ ଷ୍ଟାର୍ଟ କରିବ, ଆରପଟ ଓ ଆରପଟକୁ କରିବ ନାହିଁ। ଆରପଟ ଓ ଆରପଟେ ଯଦି 10ଟା କାର୍ବନ ବି ଥାଉ, ସେଥିରେ ଯାଏ ଆସେ ନାହିଁ। ମନେ ରଖିଥିବ, କାର୍ବୋନିଲ 1 2 ଏପଟୁ ଷ୍ଟାର୍ଟ କରିବ, 1 2 3। ତାହେଲେ ମେନ୍ ଚେନ୍ ତାକୁ ଛାଡ଼ିଦେବ, ଇଏ ଗ୍ରୁପ୍ ହେବ। ଇଏ କ'ଣ ହେବ ପିଲାମାନେ? ଇଏ ଗ୍ରୁପ୍ ହେବ। ତାହେଲେ ପିଲାମାନେ, 1 2 3, ତିନିଟା କାର୍ବନ ଥିଲେ କ'ଣ ସେ ପିଲାମାନେ? ପ୍ରପ୍। ଏଠି ଲେଖିବା, ଏଠି ଜାଗା ହେବନି। ହଁ, ପ୍ରପ୍। ଏଠି କ'ଣ ଯେତେଟା କାର୍ବନ ଥାଏ ରୁଟ୍ ଆସିଲା। ଦେନ୍ ଦେଖ, କାର୍ବନ କାର୍ବନ ଭିତରେ କେଉଁ ବଣ୍ଡ ଅଛି ପିଲାମାନେ? କାର୍ବନ କାର୍ବନ ଭିତରେ ସବୁ ସିଙ୍ଗଲ ବଣ୍ଡ ଅଛି। ତ କ'ଣ ଆସିବ? ଏନ୍ ଆସିବ। ଦେନ୍ କ'ଣ ଆସିବ ପିଲାମାନେ? ସେକେଣ୍ଡାରୀ ସଫିକ୍ସ ଲେଖିବ। ଇଏ ତ ପ୍ରାଇମେରୀ ସଫିକ୍ସ ଗଲା। ଇଏ କିଏ ଗଲା ପିଲାମାନେ? ଇଏ ରୁଟ୍ ଗଲା। ଦେନ୍ ଏଠି ସେକେଣ୍ଡାରୀ ସଫିକ୍ସ ନମ୍ବରିଂ ଦେବ 1। ଏଠି ଯେତେବେଳେ ସିଙ୍ଗଲ ବଣ୍ଡ ଆସିବ, ସେତେବେଳେ ନମ୍ବରିଂ କିଛି ଦେବା ଆବଶ୍ୟକତା ନାହିଁ। ଯେତେବେଳେ ଡବଲ ବଣ୍ଡ, ଟ୍ରିପଲ ବଣ୍ଡ ଆସିବ, ସେତେବେଳେ ନମ୍ବରିଂ କରିବ। ୱାନ୍ ପୋଜିସନ୍ କିଏ ଅଛି ପିଲାମାନେ? ଓଏଟ୍ ଅଛି। ତେଣୁ ଓ ଆଉ ଇଏ ତ ଭାୱେଲ ତ ଇ କଟିଯିବ। ତେଣୁ ଇଏ କିଏ ବାକି ଗୋଟେ ରହିଛି ଦେଖ, ଇଥାଇଲ୍। ଏଟା ତାହେଲେ ତା ନେମିଂ କ'ଣ ଲେଖିବ ପିଲାମାନେ? ଇଥାଇଲ୍ ଲେଖିବ। ୟା ନେମିଂ କ'ଣ ହେବ? ଇଥାଇଲ୍ ପ୍ରୋପାନୋଏଟ୍। ଏକକୁ ଲେଖା ହୁଏ କି ନ ଲେଖିଲେ ବି କିଛି ଅସୁବିଧା ନାହିଁ। ଏକକୁ ଲେଖିଲେ ବି କିଛି। ଇଥାଇଲ୍ ପ୍ରୋପାନୋଏଟ୍ ହେଲା, ଏଇଟା ବି ଠିକ୍ ହେବ। କିନ୍ତୁ ଏଠି ଯଦି ଦୁଇ ରହିଯିବ, ଠିକ୍ ହେବ ନାହିଁ। ଏଠି ଏକକୁ କ'ଣ ହୁଏ? ନେଗ୍ଲିଜିବଲ୍ କରାହୁଏ। ଏକକୁ ଲେଖିଲେ ବି ହେବ, ନ ଲେଖିଲେ ବି ହେବ, କିନ୍ତୁ ନମ୍ବର ଲେଖିବ। ତା ମାନେ ହେଉଛି ଦୁଇ ତିନି ଆସିଗଲା, ନିହାତି ଲେଖିବ। ଏକକୁ ଯେ ନ ଲେଖିଲେ ବି କିଛି ଅସୁବିଧା ନାହିଁ। ହେଇଛି, ସିଙ୍ଗଲ ସିଙ୍ଗଲ ସମସ୍ତଙ୍କର କ୍ଲିୟର ହେଇଗଲା ଗୋଟେ ଗୋଟେ। ତାପରେ ମଧ୍ୟ ଆହୁରି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଆଉ ଗୋଟେ ନେବା, ଆଉ ଗୋଟେ ସ୍ପେଶାଲ ଭିଡ଼ିଓ କରିବା, ମାନେ ସବୁ ଫଙ୍କସନାଲ ଗ୍ରୁପ ଗୋଟି ଗୋଟି କରିବା ହେଲା, ୱିଥ୍ ତାର କମନ୍ ନେମ୍, ଯେଉଁଟାକି ଆମର +2 ସେକେଣ୍ଡ ଇୟର ଆଉ ଫାର୍ଷ୍ଟ ଇୟରରେ ବହୁତ ଦରକାର ହେବ ରିଆକ୍ସନ୍ସ କ୍ଷେତ୍ରରେ। ଏଇଠି ଦେଖ, ମନେକର ବର୍ତ୍ତମାନ ତ ଗଲା ସିମ୍ପଲ୍ କେସ୍ ଗଲା। କେମିତି କେସ୍ ଗଲା ପିଲାମାନେ? ଧର ବର୍ତ୍ତମାନ ଡାଇ ଟ୍ରାଇ ଆସିଲେ କ'ଣ ଆସୁଛି ଦେଖ। ଧର ମନେକର ଅଛି NH2 CH2 CH2 NH2। ଏଠି ଦେଖ ପିଲାମାନେ, NH2 ମାନେ କିଏ ପିଲାମାନେ? NH2 କାହା ସହିତ? ସିମ୍ପଲ୍ କାର୍ବନ ସହିତ ଲାଗିଛି। ଯେତେବେଳେ ସିମ୍ପଲ୍ କାର୍ବନ ସହିତ ଲାଗିଥାଏ, ତା ନେମିଂ କ'ଣ ହୁଏ ପିଲାମାନେ? ଏମିନ୍। ତାହେଲେ ଏପଟେ ବି ଏମିନ୍ ଲାଗିଛି, ଏପଟେ ବି NH2 କ'ଣ ଲାଗିଛି ପିଲାମାନେ? ଇଏ ବି ଏମିନ୍। ତାହେଲେ ଦେଖ, ଦୁଇଟା ଏମିନ୍ ଲାଗିଛି। କେତେଟା ଏମିନ୍ ଲାଗିଛି ପିଲାମାନେ? ଦୁଇଟା ଏମିନ୍ ଲାଗିଛି। ତେଣୁ କାର୍ବନକୁ ନମ୍ବରିଂ କରିବ, ନାଇଟ୍ରୋଜେନକୁ ମନେକର ମୁଁ ଏଠି 1 କରିବି, 2 କରିବି। ପିଲାମାନେ, ଦୁଇଟା କାର୍ବନ ଆସିଲେ କ'ଣ ଆସିବ? ରୁଟ୍ ଇଥ୍ ଆସିବ। ପ୍ରାଇମେରୀ ସଫିକ୍ସ କ'ଣ ଆସିବ? କାର୍ବନ କାର୍ବନ ଭିତରେ କେଉଁ ପ୍ରକାର ବଣ୍ଡ ଅଛି? ସିଙ୍ଗଲ ବଣ୍ଡ ଆସିବ। ସିଙ୍ଗଲ ବଣ୍ଡ ଅଛି, ତାହେଲେ କ'ଣ ଆସିବ ପିଲାମାନେ? ଏନ୍ ଆସିବ। ତାପରେ ଦେଖ, ଏଠି ଏମିନ୍ ଅଛି। କିଏ ଅଛି ପିଲାମାନେ? ଏମିନ୍ କେତେଟା ଅଛି? ଏଇଠି ମନେ ରଖିଥିବ ପିଲାମାନେ, ଏଠି ଯଦି କିଛି ପିଲା ଲେଖିଦେବେ, ଏଠି କ'ଣ ଲେଖିଦେବେ? 1 ଆଉ 2 ପୋଜିସନରେ ଏମିନ୍ ଅଛି ନା? 1 2, ଏଠି ସେକେଣ୍ଡାରୀ ସଫିକ୍ସ ଲେଖିବନି କି? ଏଇଟା କ'ଣ ଲେଖିଲେ ପିଲାମାନେ? ରୁଟ୍। ଏଟା କ'ଣ ପ୍ରାଇମେରୀ ସଫିକ୍ସ, ଏଟା କ'ଣ ସେକେଣ୍ଡାରୀ ସଫିକ୍ସ। କିନ୍ତୁ ଏଇଟା ଭୁଲ। ଏମିନ୍ ଏଠି କେତେଟା ଅଛି ପିଲାମାନେ ସାମ୍ନାରେ? 1 2। ମୁଁ ବାରମ୍ବାର କୁହେ, ଯଦି ସାମ୍ନାରେ ଦୁଇଟା ସଂଖ୍ୟା ଲେଖିବ, ପୁଣି ତୁମେ ଇ କାଟ, ସରି, ଏଠି ଇ କଟି ଯାଇଥାନ୍ତା, ଇ ଆଉ ଇ ଲେଖିଥାନ୍ତ, ଇ କଟି ଯାଇଥାନ୍ତା, ହେଲା। ତାହେଲେ ଯଦି ସାମ୍ନାରେ ଦୁଇଟା ସଂଖ୍ୟା ଥାଏ, ମୁଁ କ'ଣ କୁହେ ପିଲାମାନେ? ଯଦି ସାମ୍ନାରେ ଦୁଇଟା ସଂଖ୍ୟା ଥାଏ, ଡାଇଟ୍ରାଇ ରୁହେ ନା। ତ ମନେ ରଖିଥିବ ପିଲାମାନେ, ୟା ନେମିଂ ହେବ ଇଥ୍ ଏନ୍ ଇ ତ ରୁଟ୍ ଦୁଇଟା କାର୍ବନ ଯୋଗୁଁ, ane primary suffix, then one position ଗୋଟେ ଏମିନ୍ ଅଛି, ଟୁ ପୋଜିସନ ଏକାଥର ମିଶିକି ଲେଖିବ, ୱାନ୍ ଟୁ ଡାଇ ଲେଖିବ। କେତେଟା ଅଛି? ୱାନ୍ ଟୁ ଏମିନ୍ କେତେଟା ଅଛି? ଦୁଇଟା, ଡାଇ ଏମିନ୍। ଦେଖ ପିଲାମାନେ, ଏଇଠି ତମେ ଯଦି ଇ କାଟିଦେବ ଭୁଲ ହେଇଯିବ, ଇ ଯଦି କାଟିଦେବ ଭୁଲ ହେଇଯିବ। କ'ଣ ପାଇଁ ପିଲାମାନେ? ଦେଖ, ମୁଁ କହିଦେଉଛି, ଇ କାଟିବ ନାହିଁ। ଏଇଠି ଦେଖ, ବର୍ତ୍ତମାନ ସଂଖ୍ୟା ଏପଟେ କିଏ ଅଛି? ଏପଟେ ଇ ଅଛି, ଏପଟେ କିଏ ଅଛି? ଡି ଅଛି। ଦୁଇ ଜଣ ଭାୱେଲ କି? ଭାୱେଲ ନୁହନ୍ତି। ତେଣୁ ଯଦି ଭାୱେଲ ନୁହନ୍ତି ତାହେଲେ କଟିବ ନାହିଁ। ଏଇ କେସ୍ରେ, ଅନ୍ୟ କେସ୍ରେ କ'ଣ ହେଉଥିଲା ପିଲାମାନେ? ଦୁଇ ଜଣ ଭାୱେଲ ରହୁଥିଲେ, ତେଣୁ କଟି ଯାଉଥିଲେ। ଭଲସେ ମନେ ରଖିଥିବ, ଯେତେବେଳେ ଏଠି ଡାଇ ଟ୍ରାଇ କେସ୍ ଆସିଯିବ ସେତେବେଳେ ଏଠି ଇଟା ହଟିବ ନାହିଁ। ଯଦି ଇଟା ହଟେଇ ଦେବ ତାହେଲେ ଭୁଲ ହେଇଯିବ। ହେଲା, ଏଇଟା ଆମେ ଏଥିପାଇଁ ହଟାଉ, ଏଠି ଯଦି ଗୋଟେ ଭାୱେଲ ରହିଯାଏ, ମନେକର ଏ ଡାଇଟା ନଥାନ୍ତା, ଖାଲି ଏଟା ଥାନ୍ତା, ଯଦି ଗୋଟେ ଏମିନ୍ସ ଥାନ୍ତା, ତାହେଲେ ଏ ଆଉ ଇ ଭାୱେଲ ନା, ତେଣୁ ଗୋଟେ ଏଇ ଇଟା କଟେଇଥାନ୍ତା। ତେଣୁ ଏଠି ତମ ସାମ୍ନାରେ ଡି ଅଛି, ଡି ତ ଭାୱେଲ ନୁହଁ, ତେଣୁ ଇ କଟିବ ନାହିଁ। ହେଇଛି, ଏଇଟା ଗୋଟେ କେସ୍ ଗଲା। ଧର ମନେକର ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ନେବା ଗୋଟେ। ଧର ମନେକର ଅଛି COOH CH2 COOH। Okay, ଇଏ ପିଲାମାନେ କିଏ? ଇଏ ହେଉଛି କାର୍ବୋକ୍ସିଲିକ୍ ଏସିଡ୍। ଇଏ ବି କିଏ ନା କାର୍ବୋ। ଏମାନେ ଦୁଇ ଜଣ କ'ଣ ପିଲାମାନେ ଚିହ୍ନି ପାରୁଛ ନା ଫଙ୍କସନାଲ ଗ୍ରୁପ୍? ଇଏ ହେଉଛି ଫାର୍ଷ୍ଟ କାମ ପରେ କହୁଛି ଫଙ୍କସନାଲ ଗ୍ରୁପ୍ ଚିହ୍ନିବା। ଇଏ ହେଉଛି କାର୍ବୋକ୍ସିଲିକ୍ ଏସିଡ୍, ଇଏ ବି carboxylic acid. Carboxylic second suffix କିଏ ଆସେ ପିଲାମାନେ? ଓଇକ୍ ଏସିଡ୍। କିଏ ଆସିଥାଏ ପିଲାମାନେ? ଓଇକ୍ ଏସିଡ୍। ହେଲା, ବର୍ତ୍ତମାନ କାର୍ବନ କାଉଣ୍ଟ କରିବ, 1, 2, 3। ଏଠି ୱାନ୍ କରିବ ନାହିଁ। ଦେଖ, ଫଙ୍କସନାଲ ଗ୍ରୁପ୍ ଭିତରେ ଗୋଟେ କାର୍ବନ ଅଛି, କିନ୍ତୁ ଏଠି ଫଙ୍କସନାଲ କାର୍ବନ ନଥିଲା। ଏଠି ଫଙ୍କସନାଲ ଗୋଟେ କାର୍ବନ, ତାହେଲେ କେତେଟା ଅଛି? ତିନିଟା ଅଛି। ତିନିଟା ଥିଲେ କ'ଣ ଆସିବ ପିଲାମାନେ? ପ୍ରପ୍। ପ୍ରାଇମ୍ ରୁଟ୍ କ'ଣ ଆସିଲା? ପ୍ରପ୍। ତାପରେ କାର୍ବନ କାର୍ବନ ଭିତରେ କୋଉ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ। ଦେଖ, ତାହେଲେ କ'ଣ ଆସିବ? ଏନ୍। କ'ଣ ଆସିବ? ଏନ୍। ଦେଖ, ବର୍ତ୍ତମାନ କାର୍ବୋକ୍ସିଲିକ୍ କେତେଟା ଅଛି? ତିନିଟା, ସରି, ଦୁଇଟା ଅଛି। ୱାନ୍ ପୋଜିସନ୍ ଆଣ୍ଡ ଥ୍ରୀ ପୋଜିସନ୍ରେ ଦୁଇଟା ହେଲେ କ'ଣ ଆସିବ? ଡାଇ ଓଇକ୍ ଏସିଡ୍, ଓଇକ୍ ଏସିଡ୍। ତାହେଲେ ଦେଖ, ଡି ଆସୁଛି ନା ଏଠି ଇ ଆସୁଛି, କଟିବ ନାହିଁ। ହେଲା, ଡି ଏଟା ମନେ ରଖିଥିବ। ଏଟା ହେଉଛି ଆମର କ'ଣ? ଏଟା ହେଉଛି ରୁଟ୍। ଏଟା କିଏ? ପ୍ରାଇମେରୀ ସଫିକ୍ସ। ଏଟା ଓଇକ୍ ଏସିଡ୍ଟା କ'ଣ ପିଲାମାନେ ନା ସେକେଣ୍ଡାରୀ ସଫିକ୍ସ। ହେଇଛି, ଏଇ କେସ୍ଟା ବୁଝେଇଛି ନା? କେତେବେଳେ ଇ ହଟିବ ନାହିଁ? ଯେତେବେଳେ ଏଇ କେସ୍ରେ ଏଇଠି ଡାଇ ଟ୍ରାଇ ଆସିଯିବ, ଡାଇ ଟ୍ରାଇ ଆସିଯିବ। ଯଦି ଡାଇ ଟ୍ରାଇ ନ ଆସିଲା ତାହେଲେ ଏଇଟା କଟିଯିବ। ହେଇଛି? ଆଉ ଯଦି ମନେ ରଖିଥିବ ପିଲାମାନେ, ସାମ୍ନା ଏଠି ଯଦି ଦୁଇଟା ସଂଖ୍ୟା ଲେଖୁଛ ଏଠି ଡାଇ ଲେଖିବ, ତିନିଟା ସଂଖ୍ୟା ଲେଖିଲେ ଟ୍ରାଇ ଲେଖିବ। ଆଉ ଦୁଇଟା ସଂଖ୍ୟା ଆସୁଛୁ କ'ଣ ପାଇଁ ନା ଦୁଇଟା ଏମିନ୍ସ ଲାଗିଛି ବୋଲି ଦୁଇଟା ଆସୁଛୁ ନା, ତେଣୁ ଡାଇ ଟ୍ରାଇ ଲେଖିବ, ନହେଲେ ଖାଲି ଏମିନ୍ସ ଲେଖିଦେଲେ ଭୁଲ ହେଇଯିବ। ଦେଖ ପିଲାମାନେ, ଏଇଟା ତ ଗଲା ସିମ୍ପଲ୍ କେସ୍। ଏଇଟା ସବୁ କ'ଣ ନା ଆମେ ଗୋଟେ କମ୍ପାଉଣ୍ଡ ଭିତରେ ଗୋଟେ ହିଁ ଫଙ୍କସନାଲ ଗ୍ରୁପ୍ ନେଇଥିଲୁ। ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିଅର ହେଇଛି? ଦେଖ, ବର୍ତ୍ତମାନ ମିକ୍ସ ପଢ଼ିବା। ତା ମାନେ ହେଉଛି ଏବେ ପଢ଼ିଲେ କେଉଁ ପ୍ରକାର? ଗୋଟେ କମ୍ପାଉଣ୍ଡ ଭିତରେ କେବଳ ଗୋଟେ ହିଁ ପ୍ରକାର କ'ଣ ଥିଲା ନା ଫଙ୍କସନାଲ ଗ୍ରୁପ୍ ଥିଲା। ଏବେ କ'ଣ କରିବା ପିଲାମାନେ? ଏବେ ସେ ଚାର୍ଟଟା ବହୁତ ଦରକାର ହେବ, ସେ ଯେ ଲେଖା ହେଇନଥିଲା ଟେବୁଲଟା, ତେଣୁ ସେଇଟା ଏବେ ବହୁତ ଦରକାର ହେବ। ଯେତେବେଳେ ଗୋଟେ କମ୍ପାଉଣ୍ଡ ଭିତରେ ଏକରୁ ଅଧିକ ଥିବ, ଏକରୁ ଅଧିକ ଫଙ୍କସନାଲ, ପିଲାମାନେ, ଫଙ୍କସନାଲ ଗ୍ରୁପ୍ ଏମାନେ ତ ଗ୍ରୁପ୍, ଏମାନେ ତ ଅଲୱେଜ୍ ଗ୍ରୁପ୍, ଫଙ୍କସନାଲ ଗ୍ରୁପ୍ ଏମାନେ ରହିଲେ। ତାହେଲେ କ'ଣ ପିଲାମାନେ, ଯେତେବେଳେ ଗୋଟେ କମ୍ପାଉଣ୍ଡ ଭିତରେ ଏକରୁ ଅଧିକ ଫଙ୍କସନାଲ ଗ୍ରୁପ୍ ଥିବ ସେତେବେଳେ କ'ଣ ଆସିବ ପିଲାମାନେ? ସେତେବେଳେ କେଉଁ ପ୍ରକାର ସିଷ୍ଟମ୍ ଆସିବ, କିଏ ଗ୍ରୁପ୍ ହେବ? ହେଲା, ମୁଁ ତ ସିଷ୍ଟମ୍ କ'ଣ କହିଛି ପିଲାମାନେ? କ'ଣ କହିଛି ନା ଆଇୟୁପିଏସି ସିଷ୍ଟମ୍ ହେଉଛି ବର୍ତ୍ତମାନ prefix, root, primary suffix, secondary suffix। ମନେକର ଗୋଟେ କମ୍ପାଉଣ୍ଡ ଭିତରେ ଏକାଥରେ ଦୁଇଟା ଆସିଗଲା, ମନେକର ଏଇଭଳିଆ ଅଛି, ଦେଖ, CH3 CH NH2 CH2 CHO। ମନେକର ଏଠି ଦେଖ ପିଲାମାନେ, ମୁଁ କେତେଟା ଫଙ୍କସନାଲ ଗ୍ରୁପ୍ ନେଇଛି ଏଠି? CHO ନା? ଏ CHO ପିଲାମାନେ କିଏ? CHO ଗୋଟେ ଆଲଡିହାଇଡ୍ ଫଙ୍କସନାଲ ଗ୍ରୁପ୍। ଏଟା କିଏ? ଆଲଡିହାଇଡ୍। NH2 ଦେଖ, NH2 C ଲାଗିଛି। ତେଣୁ ଇଏ ପିଲାମାନେ କିଏ ନା ଇଏ ହେଉଛି କ'ଣ? ଇଏ ହେଉଛି ଏମିନ୍ସ। ତାହେଲେ ଦେଖ, ବର୍ତ୍ତମାନ ଦେଖ କ'ଣ ୱାନ୍, ଏକରୁ ଅଧିକ, ମୋର ଦେନ୍ ୱାନ୍। ଏଠି କ'ଣ ଅଛି ପିଲାମାନେ? କେଉଁ କେସ୍ ପିଲାମାନେ? More than one functional group, ସେଇ କେସ୍ଟା ପଢ଼ିବା। ଯେତେବେଳେ ଏକରୁ ଅଧିକ ଫଙ୍କସନାଲ ଗ୍ରୁପ୍ ରହିବ ତାହେଲେ ଏଠି କ'ଣ ଅଛି ପିଲାମାନେ? ଦେଖ, ଇଏ ଏମିନ୍ସ ଅଛି, ଇଏ ଆଲଡିହାଇଡ୍ ଅଛି। ତେଣୁ ଦେଖ, ଏମାନଙ୍କ ଭିତରେ ମୋର ପ୍ରିଓରିଟି କିଏ? ମୋର କିଏ ବେଶୀ ଶକ୍ତିଶାଳୀ? NH2ଟା। ଦେଖ, ଏଠି NH2 ଏଠି ଅଛି, CHO aldehyde. କାହିଁ ପିଲାମାନେ? ଇଏ ହେଉଛି CHO ହେଉଛି ଆଲଡିହାଇଡ୍। ତେଣୁ ଏମାନଙ୍କ ଭିତରେ ମୋର ପ୍ରିଓରିଟି କିଏ? ଆଲଡିହାଇଡ୍। ତେଣୁ ଯିଏ ମୋର ପ୍ରିଓରିଟି ସିଆଡ଼ୁ ନେମିଂ ହେଇକି ଆସିବ। କ'ଣ ଆସିବ? 1, 2, 3, 4 ଆସିବ। ଯଦି ଫୋର୍ ଆସିଲା, ଚାରିଟା କାର୍ବନ ଆସିଲେ ପିଲାମାନେ କ'ଣ ଆସିବ? ବ୍ୟୁଟ୍ ଆସିବ। ତ ରୁଟ୍ କ'ଣ ଆସିବ? ବ୍ୟୁଟ୍ ଆସିବ। ଦେନ୍ ପ୍ରାଇମେରୀ ସଫିକ୍ସ କ'ଣ ଆସିବ? କାର୍ବନ କାର୍ବନ ଭିତରେ କୋଉ ସିଙ୍ଗଲ ବଣ୍ଡ ଅଛି, ତେଣୁ କ'ଣ ଆସିବ ପିଲାମାନେ? ଏନ୍ ଆସିବ। ଦେନ୍ ଏଇଠି ଦେଖ, ଯେମିତି ଡବଲ ବଣ୍ଡ କେସ୍କୁ ମନେ ପକାଅ, ଡବଲ ବଣ୍ଡ, ଟ୍ରିପଲ ବଣ୍ଡ, ତାହେଲେ କ'ଣ କରୁଥିଲ ପିଲାମାନେ? ଏଠି ଯିଏ ମୋର ପିରିୟଡ଼ ଥିବ, ଯିଏ ମୋର ପିରିୟଡ଼ ଥାଏ, ଯିଏ ମୋର ପ୍ରିଓରିଟି ପିଲାମାନେ, ସିଏ କୋଉଠି ଲାଗେ ପିଲାମାନେ? ନା ରୁଟ୍ ସହିତ ଲାଗେ। ସେ କାହା ସହିତ ଲାଗିଥାଏ ପିଲାମାନେ? ରୁଟ୍ ସହିତ ଲାଗେ। ତାହେଲେ ରୁଟ୍ କିଏ ଆମର? ବ୍ୟୁଟ୍। ଆଉ କିଏ ପ୍ରାଇମେରୀ ସଫିକ୍ସ ଗଲା? ସରି, ଯିଏ ମୋର ପ୍ରିଓରିଟି ସିଏ କାହା ପାଖରେ ଲାଗିବ ପିଲାମାନେ? ନା ସିଏ ହେଉଛି ପ୍ରାଇମେରୀ ସଫିକ୍ସ ପାଖରେ ଲାଗିବ। ଆଣ୍ଡ ପ୍ରାଇମେରୀ ସଫିକ୍ସ କାହା ପାଖରେ ଲାଗିବ ସିଏ? ନା ସିଏ ରୁଟ୍ ପାଖରେ ଲାଗିବ। ତାହେଲେ ଏଇଟା ପ୍ରାଇମେରୀ ସଫିକ୍ସ। ଦେନ୍ ଏଠି ଦେଖ, ଏଠି କ'ଣ ଅଛି? ଆଲଡିହାଇଡ୍ କ'ଣ ଅଛି ପିଲାମାନେ? ଆଲଡିହାଇଡ୍ ସଫିକ୍ସ କ'ଣ ଅଛି? ଏଲ୍। ଏଠି ଏମିନ୍ସ କିଏ ଆସେ ପିଲାମାନେ? ଏମିନ୍। ତେଣୁ କ'ଣ ଲେଖିବ? ପ୍ରାଇମେରୀ ସଫିକ୍ସ କାହାକୁ ଲେଖିବ? ଯେ ମୋର ପ୍ରିଓରିଟି। ମୋର ପ୍ରିଓରିଟି କିଏ? ଆଲଡିହାଇଡ୍। ତେଣୁ କ'ଣ ଲେଖିବ ପିଲା? ୱାନ୍ ପୋଜିସନ୍ ଦେବ ଏଲ୍। ଦେନ୍ ଏମିନ୍ସକୁ ଲେଖିବ କେତେ ନମ୍ବର ପୋଜିସନ୍? Three position. Three ପୋଜିସନରେ ଏମିନ୍ ହେଇଛି। ଦେଖ, ଏଠି ପ୍ରାଇମେରୀ ସଫିକ୍ସ ରହିଲା, sorry, root, primary suffix, then suffix ରହିଗଲା। ଏଟା ବି ସେକେଣ୍ଡାରୀ ସଫିକ୍ସ, ଏଟା ବି ସେକେଣ୍ଡାରୀ ସଫିକ୍ସ। ଏଇଟା ରଖିଥିବ ପିଲାମାନେ, ଏଇଟା ହେଉଛି ଭୁଲ। କ'ଣ ପାଇଁ ନା ମୁଁ ତୁମକୁ IUPAC ର ସିଷ୍ଟମ କହିଛି ପିଲାମାନେ। ଏଠି କ'ଣ? Prefix plus root plus primary suffix plus secondary suffix। ତା ମାନେ ହେଉଛି ପ୍ରାଇମେରୀ ସଫିକ୍ସ ଜଣେ ହେବ ଆଉ ସେକେଣ୍ଡାରୀ ସଫିକ୍ସ ଜଣେ ହିଁ ହେଇପାରିବ। ଗୋଟେ କମ୍ପାଉଣ୍ଡ ଭିତରେ ହଜାରଟା ଫଙ୍କସନାଲ ଗ୍ରୁପ୍ ଥାଉ, ସେତେ ଯାଏ ଆସେ ନାହିଁ। କିନ୍ତୁ ଯଦି ସେଇ ଭିତରେ ଯିଏ ଅଧିକ ପ୍ରିଓରିଟି ଥିବ ପିଲାମାନେ, ସିଏ ହେବ ଆମର ସେକେଣ୍ଡାରୀ ସଫିକ୍ସ। ବୁଝି ହେଇଛି ନା କଥାଟା? ବୁଝିହେଲାନି? ତା ଦେଖ, ଶୁଣ, ଏଠି ଦେଖ କେତେଟା ଫଙ୍କସନାଲ ଗ୍ରୁପ୍ ଅଛି। NH2 ଏମିନ୍ସ ଅଛି ଆଉ ଆଲଡିହାଇଡ୍ ଅଛି ନା? ଦୁଇଟା ଫଙ୍କସନାଲ ଗ୍ରୁପ୍ ଅଛି ଗୋଟେ କମ୍ପାଉଣ୍ଡ ଭିତରେ। ଯେତେବେଳେ ଗୋଟେ ଗୋଟେ ଅଛି, କିଛି ଚିନ୍ତା ନାହିଁ। ଯେତେବେଳେ ଦୁଇଟା ଫଙ୍କସନାଲ ଗ୍ରୁପ୍ ଆସିଗଲା, ସେତେବେଳେ ଯିଏ ମୋର ପ୍ରିୟର ଥିବ, ମୋର ପ୍ରିୟର କିଏ ପିଲାମାନେ? ଏମିନ୍ସ ଆଉ ଆଲଡିହାଇଡ୍ ଭିତରେ ଆଲଡିହାଇଡ୍। ଏଇଟା ହେଉଛି ଆଲଡିହାଇଡ୍ ପିଲାମାନେ, ଇଏ ହେଉଛି ଏମିନ୍ସ। ତାହେଲେ ଆଲଡିହାଇଡ୍ ଆଉ ଏମିନ୍ସ ଭିତରେ ମୋର ପ୍ରିୟରିଟି କିଏ? ଆଲଡିହାଇଡ୍। ତେଣୁ ଆଲଡିହାଇଡ୍ ଯିଏ ମୋର ପ୍ରିୟର ହେବ ପିଲାମାନେ, ସିଏ ହେଇଯିବ ସେକେଣ୍ଡାରୀ ସଫିକ୍ସ। ସିଏ କ'ଣ ହେଇଯିବ ପିଲାମାନେ? Secondary suffix. ଯିଏ ମୋର ପ୍ରିୟର ହେବ, ମୋର ପ୍ରିଓରିଟି ହେବ, ତାହେଲେ ସିଏ କ'ଣ ହେଇଯିବ ପିଲାମାନେ? Secondary suffix. ତାହେଲେ ଇଏ ତ ମୋର ନୁହଁ ତା ଅପେକ୍ଷା। ତେଣୁ ଇଏ କ'ଣ ହେବ ପିଲାମାନେ? ନା ଇଏ ହେଇଯିବ ପିଲାମାନେ ପ୍ରିଫିକ୍ସ, ଗ୍ରୁପ୍ ହେଇଯିବ। ମନେ ରଖିଥିବ ପିଲାମାନେ, ଗୋଟିଏ କମ୍ପାଉଣ୍ଡ ଭିତରେ କେବଳ ଜଣେ ସେକେଣ୍ଡାରୀ ସଫିକ୍ସ ରହିପାରିବ। ସେ ଫଙ୍କସନାଲ ଗ୍ରୁପ ଆଉ ଯେତିକି ଫଙ୍କସନାଲ ଗ୍ରୁପ ହେଇଯିବ, ସବୁ ସେ କ'ଣ ହେଇଯିବ? ସେ ଗ୍ରୁପ ହେଇଯିବ। ତାହେଲେ ମୋତେ କୁହ, ତାହେଲେ ଇଏ ଗ୍ରୁପ ହେଇଗଲା ପିଲାମାନେ। NH2 ବର୍ତ୍ତମାନ କ'ଣ ହେଇଗଲା ପିଲାମାନେ? ଗ୍ରୁପ ହେଇଗଲା। ଯଦି NH2 group ହେଇଗଲା ବା ପ୍ରିଫିକ୍ସ ହେଇଗଲା, ସେ କ'ଣ ହେଇଗଲା ପିଲାମାନେ? ପ୍ରିଫିକ୍ସ ହେଇଗଲା। ଦେଖ, ଚାର୍ଟରେ ଦେଖିନିଅ, ଯେତେବେଳେ ଏମିନ୍ସଟା ପ୍ରିଫିକ୍ସ ହୁଏ, ତା ନେମିଂ କ'ଣ ହୁଏ? ଏମିନୋ। ଏବେ ଚେଞ୍ଜ ହେଇଗଲା କ'ଣ ପିଲାମାନେ? ଏମିନୋ। ସେ ଆଉ ଏମିନ୍ସ ହେଇକି ନାହିଁ, ସିଏ କ'ଣ ହେଇଗଲା? ଗ୍ରୁପ ହେଇଗଲା ପରା। ତା ସାମ୍ନାରେ କିଏ ଅଧିକ ଶକ୍ତିଶାଳୀ ଜଣେ ରହିଗଲେ, ତାହେଲେ ସିଏ ରାଜା ହେଇଗଲେ, ଇଏ କ'ଣ ହେଇଗଲା? ମନ୍ତ୍ରୀ ହେଇଗଲା। ବର୍ତ୍ତମାନ ଏମିନୋ ହେଇଗଲେ। ତାହେଲେ ଦେଖ, 1, 2, 3, 4, ଚାରିଟା କାର୍ବନ ଥିଲେ କ'ଣ ଆସିବ ପିଲାମାନେ? ବ୍ୟୁଟ୍। କ'ଣ ଆସିବ? ବ୍ୟୁଟ୍। ଏବେ ପ୍ରାଇମେରୀ ସଫିକ୍ସ କ'ଣ? କାର୍ବନ ସିଙ୍ଗଲ ବଣ୍ଡ ଅଛି, ANE, ANE। ଦେନ୍ କ'ଣ ଆସିବ ପିଲାମାନେ? ଏଠି କ'ଣ ୱାନ୍ ପୋଜିସନ୍ କିଏ ଆସିବ? ଏଟା ସେକେଣ୍ଡ ସଫିକ୍ସ ମୋର ପ୍ରିୟର, ତାହେଲେ ଇଟା ହଟିଯିବ। ତାହେଲେ ଇଏ କ'ଣ ହେଲା ପିଲାମାନେ? ଗ୍ରୁପ ହେଲା। ୟା ନେମିଂ କ'ଣ? ଆମିନୋ। ଗ୍ରୁପ ହେଲେ କ'ଣ ଲାଗେ ଆମର? ପ୍ରିଫିକ୍ସ, ସରି, ରୁଟ୍ ତା ପୂର୍ବରୁ ଲେଖିଥାଉ, ରୁଟ୍ ତାର ପୂର୍ବରୁ ଲେଖିଥାଉ। ତାହେଲେ କ'ଣ କରିବ? ଏମିନୋକୁ ତା ସାମ୍ନାରେ ଲେଖିବ। କେଉଁ ପୋଜିସନ୍ ଅଛି? ସେ ଗ୍ରୁପ ହେଇଗଲା ପରା। ଭଲସେ ବୁଝ, ଗୋଟେ ବୁଝିଯାଅ, ଆରାମସେ ବୁଝିଯିବ। ତା ନେମିଂ କ'ଣ ପିଲାମାନେ? 3 amino butane 1 L। ଏଠି ଇ କଟିଯିବ, ଏ ଆଉ ଇ ଭାୱେଲ ଆସୁଛି ଯେତେବେଳେ ଡାଇଟ୍ରି ଆସିବ ସେତେବେଳେ ହେଇଛି। ଦେଖ, ଆଉ ଡିଫରେଣ୍ଟ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଲେ ଆରାମସେ ବୁଝିବ, କିଛି ଚିନ୍ତା ନାହିଁ। ଖାଲି ଗୋଟେ ଜିନିଷ ମନେ ରଖ, ଯିଏ ମୋର ପ୍ରିଓରିଟି ବା ଏମିତି ଭାବିନିଅ, ଯାହା ମାନେ ଅଧିକ ଶକ୍ତି ଏଇଭଳିଆ ହେଉଛି, ଶକ୍ତି ଭାବିନିଅ, ଯାହାର ଅଧିକ ଶକ୍ତି ହେବ ସିଏ କ'ଣ ହେଇଯିବ ପିଲାମାନେ? ସିଏ ତ ରାଜା ହେଇଯିବ। ଅନ୍ୟମାନେ କ'ଣ ହେଇଯିବେ? ରାଜା ତ କେବଳ ଜଣେ ହିଁ ହେବ ନା। ଗୋଟେ ରାଜ୍ୟରେ କେତେ ଗୋଟେ ରାଜା ହିଁ ହେବ ନା, ହଜାର ତ ରାଜ୍ୟ ହେଇପାରିବ ନାହିଁ। ତେଣୁ କିଏ ହେବ ନା ଯାହା ପରେ ଅଧିକ ଶକ୍ତିଶାଳୀ ଯିଏ ହେବ। ଆଉ ଅନ୍ୟମାନେ କ'ଣ ହେଇଯିବେ? ଆଉ ଅନ୍ୟମାନେ ତା ଚେଲା ହେଇଯିବ, ମନ୍ତ୍ରୀ ହେଇଯିବ, ଡିଫରେଣ୍ଟ। ତାହେଲେ ସେ ଅନ୍ୟମାନେ କ'ଣ ହେଇଯିବେ ପିଲାମାନେ? ଗ୍ରୁପ୍ ହେଇଯିବେ। ଧର ମନେକର ଅଛି, ଦେଖ ସେଇଭଳିଆ CH3 CH OH CH NH2 CH Cl C double bond O CH2 C double bond OH। ପିଲାମାନେ, ଏଇଠି ଦେଖ, ପ୍ରଥମେ ଷ୍ଟ୍ରକ୍ଚର ଦେଇ କେବେ ବି ଡରିବ ନାହିଁ। ପ୍ରଥମ କାମ ତୁମର କ'ଣ ନା ଫଙ୍କସନାଲ ଗ୍ରୁପକୁ ଚିହ୍ନିବା। ଫଙ୍କସନାଲ ଗ୍ରୁପ ଫାଷ୍ଟ ଚିହ୍ନ ପିଲାମାନେ। ଧର ମନେକର ମୁଁ ଏଇ ସାଇଡ଼ରୁ ଯିବି ପିଲାମାନେ, OH, OH ପିଲାମାନେ କିଏ ଫାଷ୍ଟ ଲେଖିଦିଅ। OH ହେଉଛି ପିଲାମାନେ ଆଲକୋହଲ। କିଏ ପିଲାମାନେ? ଆଲକୋହଲ। NH2 ପିଲାମାନେ କିଏ? ଏମିନ୍। କିଏ ପିଲାମାନେ? ଏମିନ୍। ଏଠି NH2 carbon ସହିତ ଲାଗିଛି। ଯଦି C double bond NH2 ଥାନ୍ତା, ଏମାଇଡ୍ ଥାନ୍ତା। Cl ତ ଅଲୱେଜ୍ ଗ୍ରୁପ୍। ଇଏ କ'ଣ ପିଲାମାନେ? ଅଲୱେଜ୍ ଗ୍ରୁପ୍ ହିଁ ହେବ, ତ କିଛି ଦେଖିବାର ନାହିଁ। କାହିଁକି? ଏପଟେ ଯେଉଁମାନେ ଅଛନ୍ତି ସମସ୍ତେ ଗ୍ରୁପ୍ ହେବେ। ସି ଡବଲ ବଣ୍ଡ ଓ ଅଛି, ଏପଟେ କାର୍ବନ, ସେପଟେ କାର୍ବନ, ତ ଇଏ କିଏ ପିଲାମାନେ? ଇଏ କିଟୋନ୍। ସେଇ ପ୍ରଥମରୁ ମୁଁ କହୁଛି, କ'ଣ କହୁଛି ପିଲାମାନେ?
ଫଙ୍କସନାଲ ଗ୍ରୁପ୍ ଚିହ୍ନିବା ଶିଖ। ଯଦି ଫଙ୍କସନାଲ ଗ୍ରୁପ୍ ଚିହ୍ନି ପାରିବନି, ତାହେଲେ ତୁମକୁ ବହୁତ ଅସୁବିଧା ହେଇଯିବ। ତାପରେ ଦେଖ, ଏଠି ଆଉ ଗୋଟେ ଅଛି C double bond O ଅଛି। କାର୍ବନକୁ ଛାଡ଼ିଦିଅ, କେବଳ କ'ଣ ଫଙ୍କସନ। ଇଏ ପିଲାମାନେ କିଏ ନା କାର୍ବୋକ୍ସିଲିକ୍ ଏସିଡ୍। କିଏ ପିଲାମାନେ ନା କାର୍ବୋକ୍ସିଲିକ୍ ଏସିଡ୍। ତାହେଲେ ଦେଖ, ଏଠି କେତେଟା ଫଙ୍କସନାଲ ଗ୍ରୁପ୍ ରହିଲା? 1, 2, 3, 4, 5ଟା ଫଙ୍କସନାଲ ଗ୍ରୁପ୍ ଅଛି। ସେ ଥାଉ, 10ଟା ଥାଉ, କିଛି ଅସୁବିଧା ନାହିଁ। ଆମର ଦେଖିବାର ଅଛି ଏଇ ପାଞ୍ଚ ଜଣଙ୍କ ଭିତରେ ଅଧିକ ପ୍ରିଓରିଟି କିଏ? ଆଲକୋହଲ ଅଛି, NH2 ଅଛି, ଆଲକୋହଲ ଅଛି। ତାପରେ କି ଅଛି? କିଟୋନ୍ସ ଅଛି। ତାପରେ କାର୍ବୋକ୍ସିଲିକ୍। ତାହେଲେ ମ୍ୟାକ୍ସିମମ୍ ବା ମୋର ପ୍ରିଓରିଟି କିଏ ହେଲା? କାର୍ବୋକ୍ସିଲିକ୍ ଏସିଡ୍। ତାହେଲେ ଇଏ କ'ଣ ହେଇଗଲା ପିଲାମାନେ ଆମର ମୋର ପ୍ରିଓରିଟି। ଯିଏ ମୋର ପ୍ରିଓରିଟି ସିଏ କ'ଣ ହେବ ପିଲାମାନେ? Secondary suffix. ଯିଏ ମୋର ପ୍ରିଓରିଟି ସିଏ କ'ଣ ହେବ ପିଲାମାନେ? ସିଏ ହେବ ସେକେଣ୍ଡାରୀ ସଫିକ୍ସ। ଆଉ ଯେ ଅନ୍ୟ ଫଙ୍କସନାଲ ଗ୍ରୁପ୍ ହେଲେ ସେମାନେ କ'ଣ ହେଇଯିବେ ନା ସେମାନେ ଗ୍ରୁପ୍ ହେଇଯିବେ। ଯେତେବେଳେ କିଟୋନଟା ଗ୍ରୁପ୍ ହେଇଯାଏ, କ'ଣ ହୁଏ ପିଲାମାନେ? ଅକ୍ସୋ। ସେ ଲିଷ୍ଟ ଦେଖିଦିଅ, ପ୍ରିଫିକ୍ସ। ଆଉ ଅନ୍ୟମାନେ ଏମାନେ କ'ଣ ହେଇଯିବେ ପିଲାମାନେ? ଏ ତ ଏଇଗା ସବୁ ବର୍ତ୍ତମାନ ଆଉ ଫଙ୍କସନାଲ ଗ୍ରୁପ୍ ହେଇକି ରହିବେ ନାହିଁ। ସେମାନେ ଫଙ୍କସନାଲ ଗ୍ରୁପ୍ ହେଇକି ଆଉ ରହିବେ ନାହିଁ। ସେମାନେ କ'ଣ ହେଇଯିବେ ପିଲାମାନେ? ସେମାନେ ଗ୍ରୁପ୍ ହେଇଯିବେ। ଯେତେବେଳେ କିଟୋନଟା ଗ୍ରୁପ୍ ହୁଏ, କ'ଣ ହୁଏ ପିଲାମାନେ? ଅକ୍ସୋ। ଯେତେବେଳେ ଏମିନ୍ସଟା ଗ୍ରୁପ୍ ହୁଏ, କ'ଣ ହୁଏ? ଏମିନୋ। ଯେତେବେଳେ ଓଏଚଟା ଏଟା ଆଲକୋହଲ ଗ୍ରୁପ୍ ହେଲେ କ'ଣ ହୁଏ? ହାଇଡ୍ରକ୍ସି। କ'ଣ ହୁଏ ପିଲାମାନେ? ହାଇଡ୍ରକ୍ସି। ବାସ୍, ଏତିକି କାମ ଯିଏ ସରିଗଲା। ପ୍ରଥମ କାମ ହେଉଛି ତୁମର କ'ଣ ପିଲାମାନେ? ଯେତିକି ଫଙ୍କସନାଲ ଗ୍ରୁପ୍ ସବୁ ଚିହ୍ନି ଦେବ, କ'ଣ ଆଇଡେଣ୍ଟିଫିକେସନ୍ କରିଦେଲ। ଦେନ୍ ସେଇ ଭିତରୁ ଅଧିକ ମୋର ପ୍ରିଓରିଟି ଯିଏ ହେବ ତାକୁ ସେକେଣ୍ଡାରୀ ସଫିକ୍ସ ବନେଇଦେଲ। ସେକେଣ୍ଡାରୀ ସଫିକ୍ସ ହେଇଗଲା। କାର୍ବୋକ୍ସିଲିକ୍ ଏସିଡ୍ ସେକେଣ୍ଡାରୀ ସଫିକ୍ସ ହେଲେ କ'ଣ ହେଲା ପିଲାମାନେ? ଓଇକ୍ ଏସିଡ୍ ଆସେ ନା? କେବଳ ସିଏ ହିଁ ତା ସଫିକ୍ସ ଆସିବ, ନହେଲେ ସବୁ ପ୍ରିଫିକ୍ସ ହେଇଗଲେ। ତା କାର୍ବନ କାଉଣ୍ଟ କର, 1। ସେ ଫଙ୍କସନାଲ ଗ୍ରୁପ୍ ବି ଗୋଟେ କାର୍ବନ ଅଛି, 1, 2, 3, 4, 5, 6, 7। ଯଦି ସାତଟା ଆସିଲା ପିଲାମାନେ, ସାତ ଆସିଲେ କ'ଣ ଆସେ? ରୁଟ୍ କ'ଣ ଆସିବ? ହେପ୍ଟ। ତାପରେ ଦେଖ, ରୁଟ୍ ଗଲା ପରେ ପ୍ରାଇମେରୀ ସଫିକ୍ସ ଲେଖିବା। ଏଠି ପ୍ରାଇମେରୀ ସଫିକ୍ସ କିଏ ପିଲାମାନେ? କାର୍ବନ କାର୍ବନ ଭିତରେ କୋଉ ପ୍ରକାର ବଣ୍ଡ ଅଛି? ସବୁ ସିଙ୍ଗଲ ବଣ୍ଡ ଅଛି। ତେଣୁ କ'ଣ ଆସିବ ପିଲାମାନେ? ANE ଆସିବ। କ'ଣ ଆସିବ ପିଲାମାନେ? ANE। ଦେନ୍ ମୁଁ କହିଛି root plus primary suffix plus secondary suffix। ଏଠି ସେକେଣ୍ଡାରୀ ସଫିକ୍ସ କିଏ? ଓଇକ୍ ଏସିଡ୍। ଦେନ୍ ସେ କୋଉ ପୋଜିସନ୍? ୱାନ୍ ପୋଜିସନ୍ ଅଛି, ୱାନ୍ ଓଇକ୍ ଏସିଡ୍। ତେଣୁ ଏଠି ଓ ଆଉ ଇ କଟିଯିବ, ୟାନି କ'ଣ? One heptane one oic acid। ତାମାନେ ଏମାନେ ଗ୍ରୁପ୍ ହେଇଗଲେ। ଯେତେବେଳେ ଗ୍ରୁପ୍ ଥାଏ କେମିତି ଲେଖାଯାଏ ପିଲାମାନେ? ଗ୍ରୁପକୁ ଆଲଫାବେଟିକାଲ ଲେଖାହୁଏ ଏବଂ ତା ରୁଟ୍ ପୂର୍ବରୁ ଲେଖାଯାଏ। ଇଏ ଏମିନୋ, ଇଏ ହାଇଡ୍ରକ୍ସି, ଇଏ କ୍ଲୋରୋ, ଇଏ ଅକ୍ସୋ। ଫାର୍ଷ୍ଟ କିଏ ଆସୁଛୁ? ଆଲଫା ଏ ଆସୁଛି। କ'ଣ ଲେଖିବେ ପିଲାମାନେ? 5 ଏମିନୋ। ୟା ନେମିଂ କ'ଣ ହେଇଯିବ? 5 ଏମିନୋ। ଓକେ, ଦେନ୍ ଏ ପରେ କିଏ ଆସିବ? ସି ଆସିବ। ଦେନ୍ 4 କ୍ଲୋରୋ। ଦେନ୍ ଏଠି କିଏ ଅଛି? ହାଇଡ୍ରକ୍ସି, 6 ହାଇଡ୍ରକ୍ସି। କ'ଣ ଅଛି ପିଲାମାନେ? 6 ହାଇଡ୍ରକ୍ସି, ଦେନ୍ 3 ଅକ୍ସୋ। ଭଲସେ ମନେ ରଖିଥାଅ ପିଲାମାନେ, ଯେତେବେଳେ ଇଏ ଆସେ, ଅକ୍ସି ଆସେ, କ'ଣ ଆସେ ପିଲାମାନେ? OXY, ଅକ୍ସି। କିନ୍ତୁ କିଟୋନଟା ଗ୍ରୁପ୍ ହେଇଯାଏ ଅକ୍ସୋ, OXO, OXO, ଅକ୍ସୋ। କନଫ୍ୟୁଜନ ହେବ ନାହିଁ। ଦେଖ କେତେ ସାଧା, କିଛି ଅସୁବିଧା ନାହିଁ। ଫାର୍ଷ୍ଟ କାମ ଫଙ୍କସନାଲ ଗ୍ରୁପ୍ ଚିହ୍ନିବ, ଫଙ୍କସନ ଅଧିକ ପ୍ରିଓରିଟି ସେକେଣ୍ଡାରୀ ସଫିକ୍ସ ହେଇଯିବ, ଅନ୍ୟମାନେ ଗ୍ରୁପ୍ ହେଇଯିବେ। ଯେତେଟା କାର୍ବନ ଥିବ ରୁଟ୍ ଲେଖିବ, ପ୍ରାଇମେରୀ ସଫିକ୍ସ ଲେଖିବ, କାର୍ବନ କାର୍ବନ ଭିତରେ କୋଉ ପ୍ରକାର single bond, double bond, triple bond, then secondary suffix ଲେଖିଲ, ଦେନ୍ ଗ୍ରୁପକୁ ଆଲଫାବେଟିକାଲି ଲେଖିବ। ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଓକେ, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର କରିବା। କ୍ଲାସଟା ଅଧିକ ସମୟ ହେଇଯାଉଛି ବୋଧେ, ତେଣୁ ବେଶୀ ବୋରିଂ ଲାଗୁଛି। ଅଧିକ ସମୟ କ୍ଲାସ୍ କରିବାନି, ପାର୍ଟ ବାଇ ପାର୍ଟ କରିଦେବା। ୟା ପରେ ନେକ୍ସଟ ଗୋଟେ କମନ୍ ନେମ୍ କରି ପାର୍ଟ କରିଦେବା। ଦେଖ ପିଲାମାନେ, ଧର ମନେକର ସେଇଭଳିଆ ଗୋଟେ ଅଛି ଆମ ପାଖରେ, C double bond O NH2 ଅଛି, ହେଲା, CHOCH3 ଅଛି, ଏଠି ଅଛି CH, ଏଠି କିଏ ଅଛି ପିଲାମାନେ? Br ଅଛି, ଏଠି CH double bond CH ଅଛି, ଏଠି କିଏ ଅଛି ନା C double bond, ଏଠି କିଏ ଅଛି? C double bond O, ଏଠି ଅଛି ମନେକର Cl। ଏଇଠି ଦେଖ, କନଫ୍ୟୁଜନ ତ ସିଓର ହେବ ନିହାତି। ଏଠି ମନେକର ଏଠି ବି ନିଅ, ମନେକର Cl, ଛାଡ଼ ଏଇଟା ନେବାନି। ଧର ମନେକର ଏଠି C double bond ନେଇ ନେବା, କ'ଣ ନେଇ ନେବା? ଏଠି OH ନେଇ ନେବା। ହେଇଛି। ଦେଖ ପିଲାମାନେ, ଏଇଟା ସିମ୍ପଲ୍ ନେବା, ଗୋଟେ ଆମାଇଡ୍ ନେଇଛେ ନା, ଗୋଟେ ସି ଡବଲ ବଣ୍ଡ, ମନେକର ଗୋଟେ ଆମାଇଡ୍ ସିମ୍ପଲ୍ ନେବା, ହେଲା, CH ନେଇ ନିଅ। ଏଠି କିଏ ନେଇନିଅ ପିଲାମାନେ? C double bond OH ନେଇନିଅ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠି ଦେଖ ପିଲାମାନେ, ଏଠି ବ୍ରୋମିନ୍ ଅଛି, ଥାଉ ସେ ଥାଉ। ଫାର୍ଷ୍ଟ ଫଙ୍କସନାଲ ଗ୍ରୁପ ଚିହ୍ନ, C double bond O NH2। ଦେଖ, NH2, ଏଠି NH2, ଖାଲି ସିମ୍ପଲ୍ NH2 ଥିଲେ କ'ଣ ହୁଏ ପିଲାମାନେ? ସିମ୍ପଲ୍ NH2 ଥିଲେ କ'ଣ ହୁଏ? ଧର ମନେକର ଏଠି NH2 ଗୋଟେ ଲଗେଇଦେବା ପିଲାମାନେ। ସିମ୍ପଲ୍ ଦେଖ, ସିମ୍ପଲ୍ NH2 ଥିଲେ ସେ କିଏ ହୁଏ? ଏମିନ୍ସ ହୁଏ। ସିମ୍ପଲ୍ ମାନେ NH2ଟା କାର୍ବନ ସହିତ ଲାଗିଥିଲେ, କାର୍ବନ ସହିତ ଲାଗିଥିଲେ କ'ଣ ହୁଏ ପିଲାମାନେ? ଏମିନ୍। ଯେତେବେଳେ ସେ NH2ଟା C double bond O ସହିତ ଲାଗିଯାଏ, ସେ କ'ଣ ହୁଏ ପିଲାମାନେ? ଆମାଇଡ୍। କ'ଣ ହେଇଯାଏ ପିଲାମାନେ? ଆମାଇଡ୍। ଇଏ କିଏ ପିଲାମାନେ? ଇଥର। OCH3 ଇଥର ନୁହଁ କି? ମିଥକ୍ସି। ଇଏ କିଏ? ବ୍ରୋମୋ।
ଏମାନେ ଗ୍ରୁପ୍, ଏମାନେ କ'ଣ ଅଲୱେଜ୍ ଗ୍ରୁପ୍ ହେବେ, ଇଥର ଅଲୱେଜ୍ ଗ୍ରୁପ୍। ୟା ନେମିଂ କ'ଣ? ମିଥକ୍ସି, ମିଥକ୍ସି, ମିଥଅକ୍ସି, ମିଥକ୍ସି ବ୍ରୋମୋ ହେଲା। ଏଠି ଦେଖ, C double bond OH, C double bond ଅଛି କିଏ ପିଲାମାନେ? ଏଟା ହେଉଛି ଆଲଡିହାଇଡ୍। କ'ଣ ପିଲାମାନେ? ଆଲଡିହାଇଡ୍। ମୁଁ କହିଛି କାର୍ବୋନିଲ କମ୍ପାଉଣ୍ଡ ସହିତ ଯଦି ଗୋଟେ ହାଇଡ୍ରୋଜେନ୍ ଲାଗିଯାଏ, ଏ ସି ଡବଲ ବଣ୍ଡ, ତାହେଲେ ସେ କ'ଣ ହେଇଯାଏ? ଆଲଡିହାଇଡ୍ ହେଇଯାଏ, ହେଇଛି। ତାପରେ ଦେଖ ଏଇଠି ଏଇ ଯେ ଆମାଇଡ୍ ଅଛି, ଇଥର ଅଛି, ଏମିନ୍ ଅଛି ଆଉ ଆଲଡିହାଇଡ୍, ଏମାନଙ୍କ ଭିତରେ ମୋର ପ୍ରିଓରିଟି କିଏ? ଏଠି ଦେଖ, ଏଠି ଅଛି ହାଲୋଜେନ୍, ଇଥର୍ସ, ଏଠି ଅଛି କିଏ ଅଛି? ଆମାଇଡ୍, ଆଣ୍ଡ ଏଠି ଅଛି ଆମିନ୍ସ ଅଛି, ଏଠି ଆଲଡିହାଇଡ୍ ଅଛି, କିନ୍ତୁ ତାପରେ ଏସିଡ୍ ଆମାଇଡ୍। ତାହେଲେ ମୋର ପ୍ରିଓରିଟି କିଏ ପିଲାମାନେ? ଏସିଡ୍ ଆମାଇଡ୍। ଇଏ ଏସିଡ୍ ଆମାଇଡ୍। ତେଣୁ ଯିଏ ମୋର ପ୍ରିଓରିଟି କ'ଣ ହେଇଯିବ ପିଲାମାନେ? ସିଏ ନା ସେକେଣ୍ଡାରୀ ସଫିକ୍ସ ହେଇଯିବ। ସିଏ କ'ଣ ହେଇଯିବ ପିଲାମାନେ? ନା ସେକେଣ୍ଡାରୀ ସଫିକ୍ସ ହେଇଯିବ। ସେକେଣ୍ଡାରୀ ସଫିକ୍ସ ଇଏ କ'ଣ ହେଇଯିବ ପିଲାମାନେ? ଆମାଇଡ୍ ଆସିଥାଏ। କ'ଣ ଆସିଥାଏ ପିଲାମାନେ? ଆମାଇଡ୍ ଆସିଥାଏ। ତାହେଲେ ଯେ ଇଏ ଯଦି ସେକେଣ୍ଡାରୀ ସଫିକ୍ସ ହେଇଗଲା, ଏମାନେ ସବୁ କ'ଣ ହେଇଯିବେ ପିଲାମାନେ? ଗ୍ରୁପ୍ ହେଇଯିବେ। ଏମାନେ କ'ଣ ହେଇଯିବେ ପିଲାମାନେ? ସବୁ ଗ୍ରୁପ୍ ହେଇଯିବେ। ତାହେଲେ ପିଲାମାନେ ସେମାନେ ଫଙ୍କସନାଲ ଗ୍ରୁପ୍ ହେଇକି ରହିବେ ନାହିଁ, ଗ୍ରୁପ୍ ହେଇଯିବ, ସିମ୍ପଲ୍ ପ୍ରିଫିକ୍ସ ଗ୍ରୁପ୍ ହେଇଯିବ ହେଲା। ଆଲଡିହାଇଡ୍ଟା ଯେତେବେଳେ ଗ୍ରୁପ୍ ହେଇପଡ଼ିଲା, ତା ମାନେ କ'ଣ ହୁଏ ପିଲାମାନେ? ଦେଖ, ଫର୍ମାଇଲ୍ ହୁଏ। ତା ମାନେ କ'ଣ ହୁଏ? ଫର୍ମାଇଲ୍ ହୁଏ। ଯେଉଁ ଚାର୍ଟରେ ଦେଖିନିଅ। ଏମିନ୍ସ ହେଲେ କ'ଣ ହେବ ପିଲାମାନେ? ଆମିନୋ। ବିଆର୍ ତ ବ୍ରୋମୋ, ତ ମିଥକ୍ସି, ଏମାନେ ଅଲୱେଜ୍ ଗ୍ରୁପ୍। ତାହେଲେ ବର୍ତ୍ତମାନ କାର୍ବନ କାଉଣ୍ଟ କରିବ କେଉଁ ସାଇଡ୍, ଯେଉଁ ସାଇଡ୍ ମୋର ପ୍ରିଓରିଟି ଥିବ ଏଇପଟୁ ଯିବ। 1, 2, 3, 4, 5, 6, 7, ତାକୁ ବି କାଉଣ୍ଟ କରିବ ପିଲାମାନେ। 7 ଆସିଲେ କ'ଣ ଆସିବ? ହେପ୍ଟ। 7 ଆସିଲେ କ'ଣ ଆସିବ ପିଲାମାନେ? ହେପ୍ଟ ଆସିବ। ଯେତେବେଳେ ହେପ୍ଟ ଆସିଲା, ତାପରେ ଏଇଠି ଦେଖ, ଏଇଟା ହେଲା ରୁଟ୍। ତାପରେ ପ୍ରାଇମେରୀ ସଫିକ୍ସ କିଏ ଆସିବ? ଦେଖ ନା, ଏଠି ଡବଲ ବଣ୍ଡ ଗୋଟେ ଅଛି। ତାହେଲେ ଡବଲ ବଣ୍ଡ ଥିଲେ କ'ଣ ଆସିବ? ENE position ଦେବ, ଫୋର୍ ପୋଜିସନ୍ ଅଛି, 4 ENE। ତାପରେ ଗଲା ସେକେଣ୍ଡାରୀ ସଫିକ୍ସ କିଏ ଆସିବ ପିଲାମାନେ? ଆମାଇଡ୍। କେଉଁ ପୋଜିସନ୍ ଅଛି? ୱାନ୍ ପୋଜିସନରେ। ତାହେଲେ ୱାନ୍ ଆମାଇଡ୍। କ'ଣ ହେବ ପିଲାମାନେ? ଏଠି ଦେଖ, ଏ ଆସୁଛି, ତେଣୁ ଏଇଟା କାଟିଦେବ, ସରିଛି। ବର୍ତ୍ତମାନ ଦେଖ, ଗ୍ରୁପକୁ ଲେଖିବ, ଗୋଟେ, ଦୁଇଟା, ତିନିଟା, ଚାରିଟା ଗ୍ରୁପ୍ ଅଛି। ଆଲଫାବେଟିକାଲି ଫାର୍ଷ୍ଟ କିଏ ଆସୁଛି? ଏ ଆସୁଛି। ତେଣୁ କ'ଣ ଲେଖିବ ପିଲାମାନେ? ଏଠି ଲେଖିବ ଫୋର୍ ଆମିନୋ। କ'ଣ ଲେଖିବ ପିଲାମାନେ? ଏଠି ମୁଁ ଫୋର୍ ଏମିନୋ ଗଲା। ଏ ପରେ କିଏ ଆସିବ ପିଲାମାନେ? ବି ଆସିବ। ଦେନ୍ ଥ୍ରୀ ବ୍ରୋମୋ ସରିଛି। ଦେନ୍ କିଏ ଆସିବ ପିଲାମାନେ? ଏଫ୍ ଆସିବ। ତାହେଲେ 7, 7 ଫର୍ମାଇଲ୍। ଦେନ୍ କ'ଣ ଆସିବ ପିଲାମାନେ? ଟୁ ମିଥକ୍ସି, ଇଏ ମିଥକ୍ସି OCH3 ହେଇଗଲା। ଦେନ୍ ଏଇଟା ଲେଖିବ ହେଲା, ଗୋଟେ ଲାଇନ୍ରେ ସବୁ ଲେଖିବ। ମୋର ଜାଗା ଧରିଲାନି, ଟିକେ ଲେଖିଦେଇଥିଲି ବୋଲି ହେଲା। ତାହେଲେ ୟା ନେମିଂ କ'ଣ ହେଇଗଲା ପିଲାମାନେ? 4 amino 3 bromo 2 formyl 3 methoxy hept 4 ene 1 amide ହେଇଛି। ଆଉ କିଛି ଡାଉଟ୍ ଅଛି କି? ଯାହା ଡାଉଟ୍ ରହିବ, ଟେଲିଗ୍ରାମ ଲିଙ୍କ୍ ତ ଅଛି, ଟେଲିଗ୍ରାମ ଲିଙ୍କ୍ ଦେଇକି ପଚାରିଦେବ, ନିଜେ କ୍ୱେଶ୍ଚନ୍ କରିଦେଇକି ପଚାରିଦେବ, କିଛି ଅସୁବିଧା ନାହିଁ। ଆଣ୍ଡ ଏଇଟା ହେଉଛି ମେଜର ପିଲାମାନେ। ପ୍ରଥମ କାମ ହେଉଛି ତୁମର ଆଇଡେଣ୍ଟିଫିକେସନ୍, ଫଙ୍କସନାଲ ଗ୍ରୁପ୍ ଚିହ୍ନିବା ଦରକାର, ତାର ପ୍ରିଫିକ୍ସ ମନେ ରଖିବ, ତାର ସେକେଣ୍ଡାରୀ ସଫିକ୍ସ ମନେ ରଖିବ, ଦେନ୍ ପ୍ରିଓରିଟି। ଏତିକି ଜିନିଷ ପିଲାମାନେ ମନେ ରଖିଦିଅ, ଇଜି ବହୁତ ନେମିଂ। ତୁମର ଅର୍ଗାନିକ୍ କେମିଷ୍ଟ୍ରି ବି ତୁମର ବହୁତ ଇଜି ହେଇଯିବ। ୟା ପରେ ବଣ୍ଡ ବ୍ରେକିଂ, ଇଲେକ୍ଟ୍ରୋନେଗେଟିଭିଟି ତୁମ ପାଇଁ ବହୁତ ଇଜି ହେବ। ତେଣୁ ଡିପେଣ୍ଡ କରେ ତୁମ ଉପରେ। ଅର୍ଗାନିକ୍ କେମିଷ୍ଟ୍ରି ହେଉଛି ମାନେ କ'ଣ, ଯିଏ ବୁଝିବ ତାକୁ ବହୁତ ସହଜ, ଯିଏ ନ ବୁଝିବ ଟୋଟାଲ ତାକୁ ମାନେ ବହୁତ ହାର୍ଡ଼ ଲାଗିବ। ମାନେ ଗୋଟେ କ'ଣ କୁହାଯିବ, ଗୋଟେ ଯେମିତି ଗୋଟେ ହଲିଉଡ଼ ଫିଲ୍ମ ଦେଖୁଥିବ, ସେ କ'ଣ ଦେଖୁଥିବ ନା ଇଂଲିଶ ସବଟାଇଟଲ୍ ଦେଖୁଥିବ, ଅଧା ଅଧା ବୁଝୁଥିବ, ଅଧା ବୁଝିପାରୁନଥିବ। ତାକୁ ଲାଗୁଥିବ ଠିକ୍ ଅଛି, କିନ୍ତୁ ବୁଝିପାରୁନଥିବ। ତେଣୁ ଏବେଠୁ ତୁମେ ଏଇଟା ସବୁ ଫଣ୍ଡାମେଣ୍ଟାଲ ଜିନିଷ ଚାଲିଛି ଏଇ ନେମିଂ ହେଲା ଫାର୍ଷ୍ଟ ଇୟର ପାଠ ସବୁ। ଆଉ ଫାର୍ଷ୍ଟ ଇୟର ତୁମେ ପିଲାମାନେ ଯେତିକି ପାଠ ପଢ଼ିବ, ଫାର୍ଷ୍ଟ ଇୟରରେ ଯେତିକି ସିଲାବସ୍ ଅଛି ପିଲାମାନେ, ସେକେଣ୍ଡ ଇୟରରେ ସେକେଣ୍ଡ ପାଖାପାଖି 50 ଟୁ 60% ସେଇ ଏକ୍ଜାମ୍ପଲ୍, ସେଇ ନେମିଂ ସବୁ ଏକ୍ଜାକ୍ଟଲି ସମାନ ଅଛି ହେଲା। ତେଣୁ ଫାର୍ଷ୍ଟ ଇୟର ପିଲାଙ୍କୁ ସେଇଥିପାଇଁ ଅର୍ଗାନିକ୍ ଦିଆଯାଇଥାଏ। ଅର୍ଗାନିକ୍ ଫାର୍ଷ୍ଟ ଇୟର ମଷ୍ଟଲି ଭଲସେ ପଢ଼। ଦେନ୍ ଆମେ ସେକେଣ୍ଡ ଇୟର କୋର୍ସ ମଧ୍ୟ ଆରମ୍ଭ କରିବା। ଫଣ୍ଡାମେଣ୍ଟାଲ ଜିନିଷ ସରିଯାଉ, ଦେନ୍ ସେକେଣ୍ଡ ଇୟର କୋର୍ସ ଆମେ ଆରମ୍ଭ କରିବା। Okay, thank you.